ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମନ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆଜି ପରି ଏକ ଶୁଭ ଦିନ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହିପରି ଏକ ଚମତ୍କାର ଦିନରେ ଆଜି ଆପଣମାନେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ସ୍ଥିର କରିଛନ୍ତି। ଆସ୍ଥା ଅପାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ କହିବି। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଅଭିମୁଖେ ଯାତ୍ରା। ଚମତ୍କାର, ଚମତ୍କାର। ଅବଶ୍ୟ ଅତ୍ୟନ୍ତ ଲେଟ୍ ଆୱାରରେ ସେ ମତେ କହିଲେ, କିନ୍ତୁ ଆଲୋକ ଆଜି ପରି ଏକ ଦିନକୁ ନିଶ୍ଚିତ ଭାବରେ ଏଥିରେ ସୁଟ୍ କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଅନ୍ତତଃ ମତେ ଯାହା ଲାଗୁଛି, ଆମେ ଅନେକ ଟପିକ କରିପାରିଥାନ୍ତେ, କିନ୍ତୁ ଅନ୍ତତଃ ଆଜି ବୋଧେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନୋଟି ଯାକ ଲାଙ୍ଗୁଏଜରେ କାଳୀ ପୂଜା ଆଉ ଦିୱାଲିରେ ବୋଧେ ଏପର୍ଯ୍ୟନ୍ତ ଲୋଡ ହେଇସାରିଲାଣି, 7-8ଟି ଖଣ୍ଡ ଲୋଡ ହେଇସାରିଲାଣି। ଅନ୍ତତଃ ସେଥିରୁ ସେହି ଏବେ ବି ସାଙ୍ଗେ ସାଙ୍ଗେ ଗୋଟେ ଯାଇଛି ବୋଧହୁଏ, ପଞ୍ଚଦୀପ ପ୍ରଜ୍ୱଳନର ମାହାତ୍ମ୍ୟ, ସାଙ୍ଗେ ସାଙ୍ଗେ କ୍ଲାସ ଗଲା, ସିଏ ମଧ୍ୟ ଲୋଡ ହବ। ତେଣୁ ଆମେ ଆଜି ସାମାନ୍ୟ ତା ବାହାରି ଆସି ଅପା ଚୁଜ୍ କଲେ ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଅଭିମୁଖେ ଅଭିଯାତ୍ରା। ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ କରିବା। ଶ୍ରୀ ଅରବିନ୍ଦ କହିଲେ, ଯାହାକୁ ଆମେ ଜାଣିଛନ୍ତି, life was a quest but finding never came. ଜୀବନ ସାରା ଆମେ ଖୋଜି ଚାଲିଛନ୍ତି, ଏକ ଅନୁସନ୍ଧାନ, ଜିଜ୍ଞାସା, ଅନୁସନ୍ଧିତ୍ସୁ ଜୀବନ ଖୋଜି ଚାଲିଛି, but finding never came. Search, ଜୀବନ ସାରା ଆପଣ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। କଣ ଖୋଜୁଛନ୍ତି? ଆପଣ ତ କହିବେ ମୁଁ ସବୁ ଯାକ ଖୋଜିଛି, ପାଇଯାଇଛି, ଚାକିରି, ପଇସା, ଧନ, ସ୍ତ୍ରୀ, ପିଲା, କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଯାକ ପାଇଯାଇଛି, ଆଉ କଣ ରହିଲା? ଆରେ ତାକୁ ଖୋଜିବା ପାଇଁ ଆମେ ଏଠିକି ଆସିନଥିଲେ, ଯାହାକୁ ଖୋଜିବାକୁ ଆସିଥିଲେ ତାକୁ ଏପର୍ଯ୍ୟନ୍ତ ପାଇନାହୁଁ। ସେଇଥିପାଇଁ କହୁଛନ୍ତି ଖୋଜା ଚାଲିଥିଲା ଫ୍ରମ the time ଇମେମୋରିଆଲ, ଅନ୍ଧକାର ଯେବେ ସୃଷ୍ଟି ଆରମ୍ଭ ହେଲାଣି ସେବେଠାରୁ ଚାଲିଥିଲା, ଆଜି ବି ଚାଲିଛି, ଆଗକୁ କେତେ ଦିନ ପର୍ଯ୍ୟନ୍ତ ଇଏ ଅନୁସନ୍ଧାନ ଚାଲିବ ତାହାର ଜଣା ନାହିଁ। ବାହାରକୁ ଟିକେ ଚାହିଁ ଦେଖନ୍ତୁ, ଚାରିପଟରେ ଦେଖିବେ ବର୍ତ୍ତମାନ ବାଣ ଫୁଟୁଛି, ରୋଷଣୀ ଚାଲିଛି, ଏସବୁ ଜିନିଷର ଭୟାବହତା ଭିତରେ ଆପଣ ଘରକୁ ଯାଇପାରୁନାହାନ୍ତି। ଅବଶ୍ୟ ଆପଣମାନେ ଏଠି ଯୋଉମାନେ ଆସିଛନ୍ତି ସେମାନେ ଅନଲାଇନରେ ବସିଛନ୍ତି, ବସି ତାକୁ ଅନୁଭବ କରୁଛନ୍ତି। ବଡ ଚମତ୍କାର କଥା, ବହୁତ ଭଲ କଥା। କିନ୍ତୁ ସେ ଆଲୋକକୁ କଣ ଜଳେଇବା ପାଇଁ ଆମେ ଆସିଥିଲୁ? ସେଇ ଯୋଉ ଅନ୍ଧକାରକୁ ଦୂରେଇବା ପାଇଁ ଆମେ କଣ ବାଣ ମାରିବା ସେଇ ଯୋଉ ଆସିଥିଲୁ ଆଲୋକଟିଏ ଜାଳିଥିଲୁ? ସେଇ ଯୋଉ ବିରୋଧୀ ଶକ୍ତି ମାନେ ଅଛନ୍ତି ତାକୁ ତଡ଼ିବା ପାଇଁ ବର୍ଷ ସାରା ଆଉ କିଛି ନଥିଲା, ଗୋଟେ ଦିନ ମାରିଦେଲା ପରେ ସିଏ କଣ କରିବ ନା ସେ ସବୁ ଯାକ ଛାଡି ଦେଇକରି ପଳେଇବେ, ତାରି ପାଇଁ ଆମେ ଆସିଥିଲୁ। କଣ କରିବା? ଆଉ କେତେ ଜଣ ଥିବେ ଆଲୋକଟିଏ ଜାଳି ନ ପାରିକିରି ଅନ୍ଧାରକୁ ଅଭିଶାପ ଦଉଥିବେ, କାହିଁକି ମୋ ଜୀବନରେ ଅନ୍ଧାର ଆସିଲା? ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। କେହି ଅନ୍ତତଃ ବୁଝିଛନ୍ତି, ଅନ୍ୟମାନେ ଜାଣିନାହାନ୍ତି। ଆପଣ ଯୋଉ ଚେତନାରେ ଏ ଗୀତ ଗାଆନ୍ତୁ ନା କାହିଁକି, ଭଜନ ଗାଆନ୍ତୁ ନାହିଁ, ତାହା ଆମେ କହିବାର ନାହିଁ, ଅନ୍ତତଃ ଗାଉଛନ୍ତି, ଜାଣିପାରିଲେଣି ଯେ ମୋ ଜୀବନଟା ଅନ୍ଧକାରରେ ଘେରା। କୋଉ ଅନ୍ଧକାର? କିଛି ସମୟ ପରେ କଣ କରିବ ନା ଇଏ ଅନ୍ଧକାର ଚାଲିଯିବ, even this shall pass away. ସେ ଅନ୍ଧାର ପାଇଁ ଆମେ ରହିନୁ। ଯୋଉ ଅନ୍ଧାରା ଯିଏ ରହୁଛି କଣ ଜିଲସି, ଆଙ୍ଗର, କାମ, କ୍ରୋଧ, ମୋହ, ହିଂସା, ମାଦକ, ଆଶ୍ଚର୍ଯ୍ୟ, ଏଇ ଯୋଉ ଅନ୍ଧକାର ଆପଣଙ୍କୁ ଘେରି ରହିଛି, ତାରି ଭିତରୁ ମୁକ୍ତି ପାଇବାର ବାଟ ଖୋଲିବାକୁ କେବେ ଚେଷ୍ଟା କରିଛନ୍ତି? କେବେ ଭାବିଛନ୍ତି? ଆଲୋକ ଜଳେଇ ରଖିଛନ୍ତି, କିଛି ବି ହୋଇନାହିଁ ତ ସେ ଯିବ କେମିତି? ପରବର୍ତ୍ତୀ ଅବସ୍ଥାରେ ରୋମାଁ ରୋଲାଙ୍କର ସେଇ ପ୍ରସିଦ୍ଧ ଉକ୍ତି ମନେ ପଡେ, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକଟିଏ ଜାଳି ବରଂ ଭଲ। ଆରେ ସମସ୍ତେ ତ ଅନ୍ଧାରକୁ ଅଭିଶାପ ଦଉଛନ୍ତି, ଆପଣ ବି ଅଭିଶାପ ଦଉଛନ୍ତି, ସମସ୍ତଙ୍କ ଭିତରେ ଆପଣ ଗୋଟାଏ, ତାହେଲେ ମା ଆପଣଙ୍କୁ କାହିଁକି ୟୁନିକ୍ କରିକି ଛାଡିଥିଲେ? Each of my child is unique. ସମସ୍ତେ ଆକୁ କହୁଛନ୍ତି ଅନ୍ଧାର, ଆପଣ ବି କହୁଛନ୍ତି ତାକୁ ଅନ୍ଧାର। ସମସ୍ତେ ତାକୁ ଅନ୍ଧାରକୁ ଅଭିଶାପ ଦଉଛନ୍ତି, ଆପଣ ବି ଅଭିଶାପ ଦଉଛନ୍ତି। ଆଉ ନୂଆ ଜିନିଷ ଆପଣ କରି ପକଉଛନ୍ତି। ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, ପାଠଚକ୍ର କରୁଛନ୍ତି, ମାଙ୍କୁ ଭଲ ପାଉଛନ୍ତି, ତାହେଲେ କଣ ମୁଁ ନୂଆ ଜିନିଷ ଏମିତି କରି ପକେଇଲି ଯୋଉଥିପାଇଁ କି ଆସିକିରି ପହଞ୍ଚିଲା? ନା ଏଇ ଯୋଉ ଅନ୍ଧକାର ଯାହାକୁ ସମସ୍ତେ ଖୋଜୁଥିଲେ, ସମସ୍ତେ ତା ଦେହରୁ ମୁକ୍ତି ପାଇବାକୁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ ସେଇ ଅନ୍ଧାରରୁ ବାହାରି ଆସିବାକୁ ଚାହୁଁଛନ୍ତି ନା କେମିତି?
ତିନି ପ୍ରକାର କାଟାଗୋରୀର ଲୋକମାନେ ରହୁଛନ୍ତି ଆପଣଙ୍କ ସାମ୍ନାରେ। ପ୍ରଥମ କାଟାଗୋରୀର ଲୋକ ହଉଛନ୍ତି କଣ ନା ignorant like know not why they live। କାହିଁକି ବଞ୍ଚିଛନ୍ତି ତାକୁ ପଚାରିବେ, ଜୀବନର ଲକ୍ଷ୍ୟ କଣ, ଜୀବନର ଉଦ୍ଦେଶ୍ୟ କଣ, ସିଏ କିଛି କହିପାରିବେ ନାହିଁ, କାରଣ ତାକୁ ତ ଜଣା ନାହିଁ, ମୁଁ କଣ କେମିତି କହିବି? ପ୍ରଶ୍ନଟା ଆପଣ ପଚାରୁଛନ୍ତି, ଉତ୍ତରଟା ଅଛି, କିନ୍ତୁ ମୁଁ ତ ସେ ପ୍ରଶ୍ନର ଉତ୍ତର ଜାଣିନି, ଦେବି କେମିତି? ଦେଖିପାରୁନି ତ ଦେଖେଇବି କେମିତି? ଯେମିତି ଆସିକିରି ପହଞ୍ଚିଲା ଋଷିବର ଆସିକିରି ପହଞ୍ଚୁଛନ୍ତି, ଧୃତରାଷ୍ଟ୍ର ବସିଛନ୍ତି, ତାଙ୍କୁ ପଚାରୁଛନ୍ତି, ମୁଁ ତୁମକୁ ସେଇ ଦିବ୍ୟ ଦୃଷ୍ଟି ଦେଖିଦେବି, ଦେଇଦେବି, ତୁମେ ମହାଭାରତରେ ଯାହା ଘଟୁଛି, ସେ ଯୁଦ୍ଧରେ ଯାହା ଘଟୁଛି ସବୁ ଜାଣିବ। ନା ଲାଭ କଣ ହବ? ନା ଲାଭ କଣ ହବ ମାନେ ମୁଁ ତ ଅନ୍ଧ, ଦେଖିପାରୁନି, ମତେ ଦେଲେ କଣ ହବ? ବରଂ ସେ ସଞ୍ଜୟକୁ ଦେଇ ଦେଇ ଯାଅ, ସେ ଦେଖୁ କହୁ। ସୁଯୋଗ ବେଳେ ବେଳେ ଆସି ଆପଣଙ୍କ କବାଟ ଠକ୍ ଠକ୍ କରେ, କିନ୍ତୁ ଆପଣମାନେ କଣ କରନ୍ତି? ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ, ସିଏ ତ ଜାଣିନି ଶୋଇଛନ୍ତି। ଦ୍ୱିତୀୟ କାଟାଗୋରୀର ଲୋକ ତତୋଧିକ ହତଭାଗ୍ୟ, ଯୋଉ ଯେତେବେଳେ ଦେବ ମୁହୂର୍ତ୍ତ ଆସୁଛି ନିଜକୁ ସଜେଇ ରଖିନି, ଆଲୋକ ନାହିଁ, ପ୍ରସ୍ତୁତ କରିନାହିଁ, ଆଲୋକ ବର୍ତ୍ତିକା ସଜେଇ ରଖିନି, it is a disaster. ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ଷକରେ ଥରେ ଯଦି ଆମେ ଏଇ ଆଲୋକ ବର୍ତ୍ତିକାକୁ ଆମେ ଜାଳିଦବା, ତାହେଲେ ଆମର ଯଦି ଜୀବନ ବଦଳି ଯାଇ ପାରୁଥାନ୍ତା, ତାହେଲେ ହୁଏତ ଗୋଟିଏ ଦିନ ନୁହେଁ ସବୁଦିନ ଲୋକ ଆଲୋକ ବର୍ତ୍ତିକା ଜାଳିବା ଆରମ୍ଭ କରୁଥାନ୍ତେ। ଏ ଜୀବ ନାହିଁ। ଏମିତି କିଛି ରୋଗ ଅଛନ୍ତି that can't be cured must be endured. ଆପଣ ଜାଣି ସାରିଲେଣି ଏ ରୋଗ ଆଉ ଯିବାରେ ନାହିଁ, ତେଣୁ ତାକୁ ସହିବା ବ୍ୟତୀତ ବାଟ ନାହିଁ। ଯାହା ବି ହଉ, ଶ୍ରୀଅରବିନ୍ଦଙ୍କ ପାଖକୁ ଆସିକରି କେବେ ପେସିମିଷ୍ଟ ହବ ନାହିଁ। କହୁଛନ୍ତି ବି ଏ ଭଲେଣ୍ଟାରୀ ଅପ୍ଟିମିଷ୍ଟ। ଦ୍ୱିତୀୟ କାଟାଗୋରୀର ଲୋକ ଯୋଉମାନେ ଆସିକରି ପହଞ୍ଚିଲେ, ଦ୍ୱିତୀୟ କାଟାଗୋରୀର ଲୋକ, ସେମାନେ ଖୋଜି ଚାଲିଛନ୍ତି। ଆପଣମାନଙ୍କ କାଟାଗୋରୀର ଲୋକ, ଆଉ ଆପଣମାନେ ମାନେ ମତେ ଛାଡିକରି ନୁହେଁ, ଆମେ ସମସ୍ତେ ଚାଲିଛୁ। ତେଣୁ ସେ କାଟାଗୋରୀର ଲୋକ କଣ କରୁଛନ୍ତି ନା ଖୋଜୁଛନ୍ତି, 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 ଆବହମାନ କାଳରୁ ଖୋଜୁଛନ୍ତି, ଆଗକୁ ମଧ୍ୟ ଖୋଜିବେ, କିନ୍ତୁ କିଛି ପାଉନାହାନ୍ତି, ପାଇବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ଚାଲିଛନ୍ତି ପ୍ରଚେଷ୍ଟାରେ। ସେମାନେ କେବେ ହୁଳା କରୁନାହାନ୍ତି, ଦିନେ ନା ଦିନେ ଆସିକରି ପହଞ୍ଚିବ। ଅନ୍ତତଃ ଷ୍ଟେସନରେ ଠିଆ ହେଇଥିଲେ ତ ଟ୍ରେନଟା ଆସିବ ନା। ଯଦି ଷ୍ଟେସନରେ ଯଦି ନ ଠିଆ ହେଇଥିବେ ତାହେଲେ ଟ୍ରେନ କଥା ଭାବିବେ କାହିଁକି? ଠିଆ ହେଇବା ଲୋକ। ତୃତୀୟ କାଟାଗୋରୀର ଆଉ ଗୋଟେ ପ୍ରକାର କାଟାଗୋରୀର ଲୋକ ଅଛନ୍ତି, ସେମାନେ କଣ କରନ୍ତି ନା କିଛି ପାଇଛନ୍ତି, ଖାଲି ପାଇନାହାନ୍ତି, ଦବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ତାକୁ ନବ କିଏ ସେ? ମୁଁ ପାଇଛି, ଅପେକ୍ଷା କରି ରହିଛି, ମୋର ସେଇ ମନ୍ତ୍ର ମୁଗ୍ଧ ଗୁଣ ଲବ୍ଧ ତନ୍ତ୍ର ଲବ୍ଧ ସିଦ୍ଧ ଜ୍ଞାନକୁ ମୁଁ ପ୍ରଦାନ କରିବାକୁ ଚାହୁଁଛି। ଇଏ ହଉଛନ୍ତି ତୃତୀୟ କାଟାଗୋରୀର ଲୋକ। ପ୍ରଥମ କାଟାଗୋରୀର ଲୋକ ଭୁଲି ଯାଆନ୍ତୁ, ତାଙ୍କର କିଛି ମନେ ରଖିଲେ କିଛି ନାହିଁ, ଯେତେ ମନେ ରଖିବେ ସେତେ ଦୁଃଖ ପାଇବେ, ଯନ୍ତ୍ରଣା ପାଇବେ। ଦ୍ୱିତୀୟ କାଟାଗୋରୀର ଲୋକ ଯୋଉମାନେ, ସେମାନେ ଖୋଜୁଛନ୍ତି, ପାଇନାହାନ୍ତି, କିନ୍ତୁ ପ୍ରଚେଷ୍ଟା ରହିଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତୃତୀୟ କାଟାଗୋରୀର ଲୋକମାନେ ଯୋଉମାନେ ରହିଲେ, ସେମାନେ କଣ କରୁଛନ୍ତି? ସେମାନେ ପାଇଛନ୍ତି, ଅନୁସନ୍ଧାନ ପାଇଛନ୍ତି ଏବଂ ତାକୁ ଦେଇଦବା ପାଇଁ, ବାଣ୍ଟିବା ପାଇଁ ଅପେକ୍ଷା କରିଛନ୍ତି, କେହି ଆସୁ ମୁଁ ନେବି। ମା କହୁଛନ୍ତି ସେଇ ଦ୍ୱିତୀୟ କାଟାଗୋରୀର ଲୋକ ଆଉ ତୃତୀୟ କାଟାଗୋରୀର ଲୋକ ଯୋଉ ପଏଣ୍ଟରେ ଯେଉଁ ଦିନ ପହଞ୍ଚିବେ, ସେଇଦିନ ମିରାକିଲ ହବା ଆରମ୍ଭ କରିବ। ଶ୍ରୀଅରବିନ୍ଦ ବୁଝାନ୍ତି, କହନ୍ତି, miracles happen, it is not done. ଏଟା କରାଯାଏ ନା, କେହି ମିରାକିଲ କହେ ନାହିଁ, ଗାଈ କ୍ଷୀର ଦବ ତ ଗଣେଶ କ୍ଷୀର ପିଇଲେନି, ଏଗୁଡାକ ୟାକୁ କିଏ କରାଯାଏ ନା, ଅଟୋମେଟିକାଲି ମିରାକିଲ ହବା ଆରମ୍ଭ କରେ। କାହିଁକି ମିରାକିଲ ହବ ନା ମେଜର ମିରାକିଲ କୋଉ ଦିନ ହବ ନା when superman is born as the nature's king. ପୃଥିବୀର ସମ୍ରାଟ ହେଇକରି, ନେଚର ବିଶ୍ୱ ପ୍ରକୃତିର ରାଜା ସମ୍ରାଟ ହେଇକରି ଯୋଉଦିନ ଅତିମାନବ ମାନେ ଜନ୍ମ ହବା ଆରମ୍ଭ କରିବେ, ତାଙ୍କର ସେହି ପରମ ଦିବ୍ୟ ଉପସ୍ଥିତି କଣ କରିବ? Shall transfigure the matter's world. ଜଡ଼ ପ୍ରକୃତିକୁ, ଜଡ଼ ପୃଥିବୀକୁ ରୂପାନ୍ତରିତ କରିଦେବା ଆରମ୍ଭ କରିବ। ଆପଣ ଦେଖିବେ ସେଥିପାଇଁ କିଛି ହଉନାହିଁ। ଯେମିତି କଣ କରିବେ ନା ମିଡାସ ଯେମିତି ସେ ନେଇକରି ଆସିଲେ, ଯାହାକୁ ଛୁଇଁ ଦେବେ ସେ ସୁନା ହେଇଯିବ, ସେଇଭଳିଆ ତାଙ୍କର ଦିବ୍ୟ ଉପସ୍ଥିତିରେ କଣ ହବ ନା earth grows unexpectedly divine. ଭାବି ନଥିବେ ସେ କଣ କରୁଥିବ ନା ବଦଳିବା ଆରମ୍ଭ କରିବ। ଯାହା ହଉ, ଦ୍ୱିତୀୟ କାଟାଗୋରୀର କିଛି ଲୋକ ସାଧୁ ସନ୍ଥ, ସେମାନେ ଯୋଉମାନେ ଯାଇଛନ୍ତି, ସେ ଯାଇକରି କଲେ କଣ ନା କିଛି ଖୋଜିକିରି ପାଇଲେ, ଆଉ ପାଇକିରି କଣ କଲେ ନା ଲେଖି ଦେଇକିରି ଗଲେ। କଣ ଲେଖି ଦେଇକିରି ଗଲେ? ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଏଥିରେ ଆଶା ବି ଅଛି, ନିରାଶା ବି ଅଛି, କିନ୍ତୁ ହତାଶାର ପ୍ରଶ୍ନ ନାହିଁ। ମାନେ ଆମେ ଖୋଜୁଥିଲୁ କିନ୍ତୁ ପାଉନଥିଲୁ, ଏମିତି ଗୋଟେ ଆମେ ତ ଆମର ପୃଥିବୀ ଭିତରେ ଆମେ ରହିକିରି ମସଗୁଲ ଅଛୁ, ଖୁସିରେ ଅଛୁ। କିନ୍ତୁ ସେମାନେ କହିଲେ କଣ, ତୁମେ ଯୋଉ ପୃଥିବୀରେ ଅଛ ତାର ପୃଥିବୀର ସେପଟରେ ଆଉ ଗୋଟିଏ ଭିନ୍ନ ଏକ ପୃଥିବୀ ଅଛି, ସେ ପୃଥିବୀକୁ ତୁମେ ଚାହିଁଲେ ଯାଇ ଯାଇପାରିବ ଏବଂ ସେଠି ସମ୍ଭାବନା ଅଛି ପହଞ୍ଚିବାର, କିନ୍ତୁ କେମିତି ଅଛି ତାହା କହିପାରିଲେ ନାହିଁ। ଆଶା ଜାଣିଲେ ଯେ ଏମିତି ଗୋଟିଏ ପୃଥିବୀ ଅଛି ଯାଉକିରି ପହଞ୍ଚି ହବ, ତା ଭିତରେ ଆଗ୍ରହ ଆସିଲା, କିନ୍ତୁ ନିରାଶା ଆସୁଛି, ପହଞ୍ଚିବୁ କେମିତି, ନବ କିଏ, ତାର ଶେଷ ଆମର କୋଉଠି? କିନ୍ତୁ ତୃତୀୟରେ ହଉଛି କଣ ଯେ ହତାଶା ଆସିକିରି ପହଞ୍ଚିଲା, କେବେ ଆଉ ଯାଇପାରିବୁ ନାହିଁ। ଅନ୍ତତଃ କଣ ହଉଛି ନା, ଅନ୍ତତଃ ଏଇଭଳିଆ ଅଛି ବୋଲିକିରି ଆମେ ଭାବି ଭାବିକିରି ଚାଲିଯିବୁ। ତେଣୁ କଣ କଲେ? ଅସତ୍ୟରୁ ସତ୍ୟକୁ ଯାଅ, ଅଜ୍ଞାନରୁ ଜ୍ଞାନ ଆଡକୁ ଯାଅ, ଆଉ କଣ କରିବ? ମୃତ୍ୟୁରୁ ଅମରତ୍ୱ ଆଡକୁ ଯାଅ। ଏଇ ଜିନିଷ କହିଲେ। କାହିଁକି ଆମେ ଯିବାକୁ ଚାହିଁବୁ ନା, it is your birth right, ଆପଣଙ୍କର ହବା ପାଇଁ ଯୋଗ୍ୟତା ଅଛି, ଆପଣ ଯାଉଛନ୍ତି। ଯେମିତି ଆପଣଙ୍କ ଚାହିଁବେ, ଦୁନିଆରେ ତ ସିନ୍ଦୁର ଅଛି କିନ୍ତୁ ଅଭାଗିନୀ କପାଳରେ ଅଛି ତ? ସିନ୍ଦୁର ତ ବଜାରରେ ମିଳୁଛି, କିନ୍ତୁ ସବୁ ଯାକ ଅଭାଗିନୀର କପାଳରେ ଅଛି କି? ଚିନ୍ତା କରି ଦେଖନ୍ତୁ, ଅନେକ ଶାଢୀ 100 ଟଙ୍କା 50 ଟଙ୍କାରେ ମଧ୍ୟ ରାସ୍ତା ଉପରେ ଠିଆ ହେଇଛି, ମିଳୁଛି, ଆପଣ ଖୋଜି ଆଣିପାରିବେ, ଫେରିବାଲା ଆଣିକି ଦେଇଦେଇଯିବ, ନହେଲେ ଦୋକାନକୁ ଯାଇକରି ନେଇ ଆସିବେ। କିନ୍ତୁ ବିଧବା ଯୋଉ ଅଛି, ଆଜିକାଲି ସେ କନସେପ୍ଟ ଭୁଲିଗଲେଣି, କିନ୍ତୁ ବିଧବା କଣ ସେ ରଙ୍ଗୀନ ଶାଢୀ ପିନ୍ଧି ପାରୁଛି? ଅଭାଗିନୀର କପାଳରେ କଣ ସେ ସିନ୍ଦୁର ଲାଗିପାରୁଛି? ସେଇଭଳି ଆମେ ଖୋଜୁଛୁ କିନ୍ତୁ ପାଉନାହୁଁ। ତେଣୁ ଆମେ ଜାଣିଲେ ଅନ୍ତତଃ ଏତିକି ଜିନିଷ, କ୍ୱେଷ୍ଟର ଯୋଉମାନେ ଖୋଜୁଥିଲେ ସେମାନେ ଜାଣିଲେ କଣ ହଉଛି ନା ଅସତ୍ ମା ସତ୍ୟମେୟ, ଗୋଟେ ସତ୍ୟ ବୋଲିକରି ଗୋଟେ ଜିନିଷ ଅଛି, କିନ୍ତୁ ଆମେ ଅସତ୍ୟ ଭିତରେ ରହିଛୁ। ତାପରେ ଅବିଦ୍ୟାରୁ ବିଦ୍ୟା ଆଡକୁ ଯିବୁ, ମୃତ୍ୟୁରୁ ଅମରତ୍ୱ ଆଡକୁ ଯିବୁ। ଆପଣ କଣ କହିବେ, ତାହେଲେ ମୁଁ ଯଦି କଣ ଅଭାଗିନୀ, ମୋ ଭାଗ୍ୟରେ ନାହିଁ। କିଏ କହିଲା ଅଭାଗିନୀରେ? କାହିଁକି? ଆରେ ତୋ ବାପାର ଯୋଉ ବ୍ୟାଙ୍କ ବାଲାନ୍ସ ଥିଲା, ଯୋଉ ସିକ୍ରେଟ କୋଡର ଯୋଉ ଚାବିକାଠି ଥିଲା, ତୋତେ ମିଳୁନଥିଲା, ତୁ ସେଇଥିପାଇଁ ବୁଲୁଥିଲୁ। ଏବେ ତ ମିଳିଗଲାଣି, ତୁ ତ ପାଇଯାଇପାରିବୁ ନା। କେମିତି କଣ ଅବସ୍ଥା, ମୁଁ କେମିତି କଣ ପାଇବି? ଆରେ ତୁ ଜାଣିନୁ କି ନା କଣ? ଭଗବାନ ଯେତେବେଳେ ସୃଷ୍ଟି କଲେ, ଚାରିଟା ଜିନିଷକୁ ଉପରୁ ତଳକୁ ପଠେଇଥିଲେ। ଗୋଟେ ହଉଛି ସତ୍ୟ, ଏଠି ଆସି ମିଥ୍ୟା ହେଇଗଲା। ଗୋଟେ ଆଲୋକ ଥିଲା, ଏଠି ଆସି ଅନ୍ଧକାର ହେଇଗଲା। ଗୋଟେ ଆନନ୍ଦ ଆସିଥିଲା, ଏଠି ନିରାନନ୍ଦ ହେଇଗଲା। ଗୋଟେ ଅତିଚେତନା ଆସିଥିଲା, ଏଠି ନିଶ୍ଚେତନା ହେଇଗଲା। ଗୋଟେ ଅମରତ୍ୱ ଆସିଥିଲା, ଏଠି ମୃତ୍ୟୁରେ ପରିଣତ ହେଇଗଲା। ଭଗବାନ ତାଙ୍କର ସତ୍ୟକୁ ଦେଖିଲେ, ତାଙ୍କ ଏକ୍ସପେରିମେଣ୍ଟ କେମିତି କଣ ଗୋଟେ କଣ୍ଟ୍ରାରି ଅପୋଜିଟ ହେଇଯାଉଛି, ତାକୁ ବଦଳେଇ ଦବା ପାଇଁ କଣ କଲେ ନା ନିଜ ଶକ୍ତିକୁ ପ୍ରୟୋଗ କଲେ। ଯିଏ କହିଥବ ମାଣ୍ଡିଆ ଯାଉ, ତାପରେ ଯାହା ଯୁଆଡକୁ ନବା କଥା ନବ, ମୁଁ ଆଉ ଆଗକୁ ଯିବି ନାହିଁ। ତେଣୁ କଣ କରିବେ ନା ଭଗବାନ ତାଙ୍କ ଶକ୍ତିକୁ ପହଞ୍ଚିଲେ, କିନ୍ତୁ ଭଗବାନ ସେ ଶକ୍ତି ଫେଲ କରିଗଲା। କାହିଁକି ନା ଇନକନସିଏଣ୍ଟର, ଜଡର ଇନକନସିଏଣ୍ଟର ଏତେ ଘନ ସ୍ତର, ତା ଭିତରକୁ ଓଭର ମାଇଣ୍ଡର ଲାଇଟ ପାୱାର ଯଦି ଆସିବ, ପେନିଟ୍ରେଟ କରିଯିବ, ଆଲୋକିତ କରିବ, କିନ୍ତୁ ତାକୁ ରୂପାନ୍ତର କରିବ ନାହିଁ। ତାକୁ ରୂପାନ୍ତର କରିବା ପାଇଁ କଣ ହବ ନା କେବଳ ଅତିମାନସର ଜ୍ୟୋତି ଦରକାର। ଇଏ ଯୋଉ ଆଲୋକ ଜଳଉଛନ୍ତି, ସେ ତ ବର୍ତ୍ତମାନ ଫିକା ପଡିଗଲାଣି, ଆଉ ସେ ଆଲୋକ ନାହିଁ, ଫିକା ପଡିଗଲାଣି। କାରଣ ଯେତିକି ବାଣ ବାନ୍ଧିଲେ ସେ ସରିବା ସରିବା ହେଇଗଲାଣି, ଠୋଠା ଫୁଟି ଯାଇ ସାରିଲାଣି। ତେଣୁ ଆଉ ବେଶୀ କିଛି କରିବାର କିଛି ନାହିଁ। ତେଣୁ କଣ କରିବେ ନା ଯୋଉ ଫେଡଅପ୍ କରିବା ସମୟରେ କଣ ହଉଛି ଏଠି କହୁଛନ୍ତି। ତେଣୁ ଆମେ ଯୋଉ ଯେତେବେଳେ ତାଙ୍କର ଶକ୍ତି ମଧ୍ୟ ତାକୁ ବଦଳେଇ ପାରିଲା ନାହିଁ, ତେଣୁ ଭଗବାନଙ୍କୁ କଣ କଲେ ନା ନିଜେ ଆସିବାକୁ ପଡିଲା। ନିଜେ ଆସି ତାକୁ ବଦଳେଇବା ଆରମ୍ଭ କଲା, ବଦଳେଇବେ। ସେଇଥିପାଇଁ ସେ କଣ କରୁଛନ୍ତି? God has to hide himself. ଭଗବାନ ନିଜର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ଲୁଚେଇ ଦେଇ, ହାଇଡ୍, କନସିଲ ଏମିତି କରିଦେଇ ଗୋଟେ ପାସିଭ ଇନହାବିଟାଣ୍ଟ ଭାବରେ ବିହାଇଣ୍ଡ ଦ ଭେଲ, ପରଦା ପଛରେ ରହିକରି କାମ କଲେ। କାରଣ ସିଏ ଯଦି ଜଣେ କେହି ପ୍ରଶ୍ନ ପଚାରିଲା ଶ୍ରୀଅରବିନ୍ଦଙ୍କୁ, ଭଗବାନ କାହିଁକି ଲୁଚିକିରି ଏଠିକି ଆସି ପହଞ୍ଚ? ଶ୍ରୀଅରବିନ୍ଦ ଉତ୍ତର ଦଉଛନ୍ତି, God had to hide himself. ନିଜକୁ ଲୁଚେଇକିରି ଆସିବାର କାରଣ ହଉଛି କଣ? That Hi might କଣ ହଉଛି, ମାନେ କଣ ହଉଛି, ମଣିଷ ତାଙ୍କୁ ଦେଖି ଡରିବ ନାହିଁ, ମଣିଷଙ୍କ ସାଙ୍ଗରେ ମିଶିକିରି ସେ କଣ କରିବେ ନା କାର୍ଯ୍ୟ କରିବେ। ସେଇଥିପାଇଁ ନିଜକୁ ଭଗବାନ କଣ କଲେ ନା ଲୁଚେଇ ଦେଇକିରି ଆସିକିରି ପହଞ୍ଚିଲେ। ତାପରେ ଆପଣ ପହଞ୍ଚିଲେ, ଯଦି ଭଗବାନ ଲୁଚେଇ ଦେଇକିରି ଆସିକିରି ପହଞ୍ଚିଲେ, ତାହେଲେ ଅନ୍ଧାର ଅସତ୍ୟ ଆସିଲା କୋଉଠିକି? କେମିତି କଣ ଆସିଲା ନା ସେ ଅନ୍ଧାର ଇଏ ହଉଛି ଅନ୍ଧାର ଇଏ ହଉଛି କଣ ନା ଗୋଟେ ମାନସିକ ପରିକଳ୍ପନା, ଚେତନାର ଅବସ୍ଥା। କହିଲେ କେମିତି କଣ? ଅନ୍ଧାରଟା ଆଲୁଅର ଅପୋଜିଟ ନୁହେଁ। ଅନ୍ଧାରଟା ମନେ ରଖନ୍ତୁ, ଅନ୍ଧାରଟା ଆଲୋକର ଅପୋଜିଟ ନୁହେଁ। ଯେଉଁଠି ଆଲୋକ ନାହିଁ ସେଠି ହଉଛି ଅନ୍ଧକାର। ଯେତେବେଳେ ଆଲୋକ ଆସିଯିବ, ସେତେବେଳେ ଅନ୍ଧକାରଟା ଦୂରୀଭୂତ ହୋଇଯିବ, ସେତେବେଳେ ଆଲୋକ ହବ। ତେଣୁ ବର୍ତ୍ତମାନ କହିବେ କଣ? ଗଡ, ଭଗବାନଙ୍କର ଗୋଟେ ସଂଜ୍ଞା ହେଲା କଣ? ପଢିଥିବେ ଆପଣମାନେ, ଜାଣୁଥିବେ ନିଶ୍ଚିତ ଭାବରେ, କାରଣ ଏଠି ଯୋଉମାନେ ବସୁଛନ୍ତି ଅନ୍ତତଃ ମିନିମମ୍ 3 ବର୍ଷ ହେଲାଣି ଏଠି ବସୁଛନ୍ତି। ମୁଁ ଯାହା ଲକ୍ଷ୍ୟ କରୁଛି, ମିନିମମ୍ 3 ବର୍ଷ ହେଇଗଲାଣି। ଭଗବାନଙ୍କର ଗୋଟେ ସଂଜ୍ଞା ହଉଛି କଣ ନା ଗଡ is light. ଭଗବାନଙ୍କର ସଂଜ୍ଞା ହଉଛି କଣ ନା ସେଇ ଦିବ୍ୟ ଜ୍ୟୋତି। And where is God, there is light. ଆଉ ଭଗବାନ କୋଉଠି ଥାନ୍ତେ ନା the God is world fulfilled in outwardness. ଯୁଆଡେ ଦେଖିବେ ଭଗବାନଙ୍କର ପାଦ ଚିହ୍ନ, ଭଗବାନ ସବୁଆଡେ ଅଛନ୍ତି। ଭଗବାନଙ୍କର ନାଁ ହଉଛି ଆଲୋକ ବା ଜ୍ୟୋତି। ଭଗବାନ ଅଛନ୍ତି କୋଉଠି ନା ମନ୍ଦିରରେ ନାହାନ୍ତି, ମସଜିଦରେ ନାହାନ୍ତି, ଗିର୍ଜାରେ ନାହାନ୍ତି, କୋଉଠି ଅଛନ୍ତି ନା ଯୁଆଡେ ଦେଖିବ, ଯେତେ ଯୁଆଡେ ଯିବେ ସବୁଆଡେ ସେଇ ଭଗବାନଙ୍କର ପାଦ ଚିହ୍ନ, ତାଙ୍କର ଦିବ୍ୟ ଉପସ୍ଥିତି ଅଛନ୍ତି। ଭଗବାନଙ୍କର ଦିବ୍ୟ ଉପସ୍ଥିତି ସବୁଆଡେ। ଆଉ ଭଗବାନଙ୍କର ନାଁ ହଉଛି ଜ୍ୟୋତି। ଯଦି ଭଗବାନ ସବୁଆଡେ ଅଛନ୍ତି, ତାଙ୍କ ନାଁ ହଉଛି ଆଲୋକ ଜ୍ୟୋତି, ତାହେଲେ ଅନ୍ଧାର ଆପଣଙ୍କୁ ଆସିଲା କେମିତି, ଗ୍ରାସିଲା କେମିତି? କାହିଁକି ନା ଆମେ ଭଗବାନଙ୍କୁ ଭୁଲିଗଲେ, ତାଙ୍କ ଉପସ୍ଥିତିକୁ ଭୁଲିଗଲେ, ଅନ୍ଧାରକୁ ଭଲ ପାଇ ବସିଲେ।
ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଆରେ ଅନ୍ଧାରକୁ ଯିଏ ଜାବୁଡି ଧରିଛି, ଆଲୋକ କଥା ସେ ଭାବିବ କେମିତି? ଯନ୍ତ୍ରଣାକୁ ଯିଏ ଅଙ୍ଗୀକାର କରି ନେଇଛି, ସେ ଜୀବନ କଥା ଭାବିବ କେମିତି? ମୃତ୍ୟୁ ପାଖକୁ ଯିଏ ଭଲ ପାଇ ସାରିଛି, ମୃତ୍ୟୁକୁ ଜୀବନର ସତ୍ୟ ବୋଲି ନାହିଁ ମାନି ନେଇଛି, ତା ପାଇଁ ଅମରତ୍ୱର ସଂଜ୍ଞା କଣ ଅଛି, ବାସ୍ତବତା କେତେ? ଶ୍ରୀ ଅରବିନ୍ଦ ବୁଝାନ୍ତି। କଣ କହୁଛନ୍ତି? Freedom he asks but needs to live in bonds. ସ୍ୱାଧୀନତା ମାଗି ଚାଲିଛି, କିନ୍ତୁ ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ଡୁବାଇ ରଖିଛି। ସେକେଣ୍ଡରେ କହୁଛନ୍ତି, he has a need of grief. ଦୁଃଖ ତାର ଆବଶ୍ୟକତା ପାଲଟି ଯାଇଛି। କାହିଁକି? ଟୁ ପରସିଭ ସମ୍ ବ୍ଲିସ୍, ଟିକେ ଆନନ୍ଦ କାଳେ ମିଳିଯିବ, ତେଣୁ ସେ ଦୁଃଖକୁ ଅଙ୍ଗୀକାର କରିନେଇଛି। ପଲ ପଲ ଏ ପଳ, ଗୋଟିଏ ପଲ ଯଦି ସୁଖ ହୁଏ, ଗୋଟାଏ ପଲ ଦୁଃଖ ହବ। ତାର ପରବର୍ତ୍ତୀ ଅବସ୍ଥାରେ ତୃତୀୟରେ କହୁଛନ୍ତି, he has need of grief to feel a little bliss. ଆନନ୍ଦ ଟିକେ ମିଳିବ, ଆନନ୍ଦ ଟିକେ ପାଇବ ନାଇଁ ଆଗାମୀ କାଲିର ସକାଳଟା। Need of darkness to perceive some light. ଆଲୋକଟା ଆଗାମୀ ଆଲୋକଟା ମହିୟାନ, ଜ୍ୟୋତିର୍ୟାନ, ଗରିୟାନ ହବ। ତେଣୁ ସେ କଣ କରିଛି ନା ବର୍ତ୍ତମାନ ଅନ୍ଧକାରକୁ ଅଙ୍ଗୀକାର କରିନେଇଛି। ଶେଷରେ କହୁଛନ୍ତି, and the need of death to find a greater life. ଆଉ ଶ୍ରୀ ଅରବିନ୍ଦ କଣ କହିଥାନ୍ତେ, ଆପଣମାନଙ୍କୁ କେମିତି ବୁଝେଇଥାନ୍ତେ? ତାକୁ ଯଦି ବୁଝିପାରିଲା ସାରିଲା ପରେ ମୁଣ୍ଡଟା ପିଟି ଦେବାକୁ ମନ ହୁଏ। ମଣିଷ ଧରି ନେଇଛି, ଯଦି ମୁଁ ମୃତ୍ୟୁକୁ ନିଜର କରି ନିଏ, ମୃତ୍ୟୁକୁ ଆବରି ନିଏ, ମୃତ୍ୟୁକୁ ଯଦି ଆଦରି ନିଏ, ତାହେଲେ କଣ ହବ ନା ଆଗାମୀ ଜନ୍ମଟା ମଧୁମୟ ହବ, ଆନନ୍ଦିମୟ ହବ। ତେଣୁ ସୁଖ ପାଇବା ପାଇଁ ଦୁଃଖକୁ ଅଙ୍ଗୀକାର କରିବା ଥିବା ଲୋକ, ସ୍ୱାଧୀନତା ପାଇବା ପାଇଁ ପରାଧୀନତାର ଶୃଙ୍ଖଳା ଭିତରେ ଡୁବେଇ ରଖିଥିବା ମଣିଷ, ଯନ୍ତ୍ରଣାକୁ ନିଜର କରିଛି କାଳେ ଟିକେ ଆନନ୍ଦ ମିଳିଯିବ, ମୃତ୍ୟୁକୁ ନିଜର କରି ନେଇଛି, ତା ଭିତରେ ଉବୁଟୁବୁ ହଉଛି କାଳେ ମତେ ଆଗାମୀ ଜୀବନ ମହିୟାନ ଗରିୟାନ ହବ, ସିଏ କାନ୍ଦିବ ନାହିଁ ତ କାନ୍ଦିବ କିଏ ସେ? ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆସେ ଗୋଟେ କଥା ମନେ ପଡେ। ଦିନେ ଅନ୍ଧାର ଯାଇକରି ଭଗବାନଙ୍କ ପାଖରେ କମ୍ପ୍ଲେନ କରୁଛି, ହେ ଭଗବାନ, ସୂର୍ଯ୍ୟ ବୋଲିକିରି କେହି ଗୋଟେ ହେଲେ ଲୋକ ଅଛନ୍ତି ଯେ ସବୁବେଳେ ମୋ ପଛେ ପଛେ ଗୋଡେଇଛି। मुझे जीने नहीं देती है सूरज तेरी। ସେଠୁ କଣ ତୋ ପଛରେ କାହିଁକି? ତୋ you have got free existence, ତୁମର ଫ୍ରି ଆରାମରେ ବଞ୍ଚିବାର ଅଧିକାର ଅଛି, ତୁମ ପଛରେ କାହିଁକି ସେ ଗୋଡେଇବ? ସମନ କରାଗଲା ସୂର୍ଯ୍ୟକୁ, ଆସ ନା କାହିଁକି ନା କାହିଁ ତା ପଛରେ ଗୋଡେଇଛ? ନା କାହା ପଛରେ ମୁଁ ଗୋଡଉଛି? ନା ଅନ୍ଧାର ପଛରେ ଗୋଡେଇଛି। ସେ ମୁଁ ଅନ୍ଧକାର ପଛରେ ଗୋଡେଇଛି, ମୁଁ ତ ଜାଣିନି। ଆଚ୍ଛା, ସେ କିଏ ସେ ଲୋକ ଟିକେ ଡାକି ଆଣିଲ, ମୁଁ ଟିକେ ଦେଖନ୍ତି। କେବେ ଚିନ୍ତା କଲେ ସୂର୍ଯ୍ୟ ଯାଇକିରି ଅନ୍ଧାରକୁ କହୁଛନ୍ତି, ଆ ସାମ୍ନା ସାମ୍ନି ହ, ସେ କଣ ତୋର ପ୍ରୋବ୍ଲେମ କରୁଛି ତାକୁ କହିବ। ତୁ ଏପଟେ ଠିଆ ହେଇଥିବୁ, ସେ ସେପଟେ ଠିଆ ହେଇଥିବ, ମୁଁ କଣ କରିଥିବି ନା ଗୋଟେ ଆର୍ବିଟର ଜଜ୍ ହେଇକିରି ବସିଥିବି, ଦେଖୁଥିବି। କେବେ ସମ୍ଭବ ସୂର୍ଯ୍ୟଙ୍କ ସାମ୍ନାକୁ କେବେ ଅନ୍ଧକାର ଆସିପାରିବ? ସୂର୍ଯ୍ୟକୁ ଯାଇକିରି ମାଗିବେ, କହିବେ ପ୍ରଭୁ ମତେ 2 କେଜି ଅନ୍ଧକାର ଦେବେ ଦିଅନ୍ତୁ। ସେ କଣ କହିବେ? ମୋ କାରଖାନାରେ ତ ଏଟା ପ୍ରଡକ୍ସନ ନାହିଁ, ମୁଁ ବି ଜାଣିନି ଅନ୍ଧକାର, ମୁଁ ତତେ ଆଣି ଦେବି କେମିତି? ଠିକ ସେଇଭଳିଆ ସଂଜ୍ଞା ନେଇ ବଞ୍ଚୁଛି ଏ ପୃଥିବୀ, ଯାହାର ସଂଜ୍ଞାହୀନ ଏ ଜୀବନ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛି, ଦ୍ୱିତୀୟ ଫେଜକୁ ଗଲା। ତା ଭିତରେ ଆପଣ କଣ କହିଲେ? ଭଗବାନ ଅଛନ୍ତି, ମୁଁ ଯିବି କେମିତି? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ଆସିକରି ପହଞ୍ଚିଲେ, ବଳ ଦେଖିବା ଆରମ୍ଭ କଲେ, ମୁଁ ଯିବି କେମିତି, ଦେଖିବି କେମିତି? ମା ଶ୍ରୀ ଅରବିନ୍ଦକୁ ଟିକେ ଦେଖିବା। ବଡ ଚମତ୍କାର ଭାବରେ ଗୋଟେ ସନେଟ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାର ନାଁ ହଉଛି ଲାଇଟ୍। ନିଶ୍ଚିତ ଭାବରେ ଆକୁ ପଢିଥିବେ ସେଇଟାକୁ। ତାର ଦୁଇ ଚାରି ଧାଡି କେବଳ ଦେଖୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି, କେମିତି ତା ଦେହରୁ ମୁକ୍ତି ପାଇବା କେମିତି। ମାନେ ସମସ୍ତେ ତ କହୁଛନ୍ତି ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ। ଆପଣ ଶୁଣ, ମା କହୁଛନ୍ତି ପ୍ରୋବ୍ଲେମଟାକୁ ନେଇକରି ମୋ ପାଖକୁ ଆସ। ମା କହୁଛନ୍ତି ଆତ୍ମା ଯେତେ ସମସ୍ୟା ନେଉଛି ନେଇକରି ମୋ ପାଖକୁ ଆସୁ, ତା ଦ୍ୱାରା ମୁଁ କଣ କରିବି ନା ସଲ୍ୟୁସନ ଆଣିବି। ଦୁନିଆରେ କହନ୍ତି କେହି ମତେ କୋଶ୍ଚିନ୍ ପଚାର, ମୁଁ ଯାହା କହୁଛି ସେଇଆକୁ ମାନି ନିଅ। କିନ୍ତୁ ମା ଶ୍ରୀ ଅରବିନ୍ଦ ତାକୁ ଛାଡି ଦେଇକରି ଗଲେ କଣ, ତମେ ପ୍ରୋବ୍ଲେମ ନେଇକରି ଆସ, ଯେତେ ପାରୁଛ ତମ ଆତ୍ମା ପ୍ରୋବ୍ଲେମ ନେଇକରି ଆସୁ, ଆମେ ସଲ୍ୟୁସନ ଆଣିବା ପାଇଁ ଚେଷ୍ଟା କରିବୁ। ଏଇ ହଉଛି ଭିନ୍ନ ମା ଶ୍ରୀ ଅରବିନ୍ଦ ଏବଂ ଭିନ୍ନ ଅବତାରଙ୍କ ଭିତରେ ପାର୍ଥକ୍ୟ। ମାନେ ଯୋଉମାନେ ମୁଣ୍ଡ ଖଟୁଛନ୍ତି, ତୁମେ ଯାଅ ଯାଅ ଯାଅ, ନା କେମିତି ଯିବୁ, ରାସ୍ତା ତ ପାଉନୁ, ବାଟ ତ ଯାଉନୁ, ସେ ଜାଗା କୋଉଠି ତ ଆମେ ଜାଣିନୁ, କେମିତି ଯିବୁ? ନା ତାହା ତ ଜଣେଇ ଦବା ପାଇଁ କେହି ତ ଜଣେଇ ପାରିଲେ ନାହିଁ ବୋଲିକିରି ମା ଶ୍ରୀ ଅରବିନ୍ଦ ଆସିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି କଣ ହେଇଥାନ୍ତା, ମୋକ୍ଷ, ନିର୍ବାଣ ଆଉ ସ୍ୱର୍ଗ ପ୍ରାପ୍ତି ଯଦି ମୋ ସାଧନାର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ମା ବି ଏଠି ନଥାନ୍ତେ କି ମୋର ଏଠିକି ଆସିବାର ଆବଶ୍ୟକତା ନଥାନ୍ତା। ଏଗୁଡାକ ହଉଛି ଛୋଟିଆ ଛୋଟିଆ ସବ୍ ଷ୍ଟେସନ। ଆପଣ ଯାଉଛନ୍ତି, ମନେ କରନ୍ତୁ ଚେନ୍ନାଇ ଯାଉଛନ୍ତି, ମଝିରେ ବିଜୟୱାଡା ଆସିବ, ୱାଲ୍ଟିୟର ଆସିବ, ବିଶାଖାପାଟଣା ଆସିବ, ଗୁଣ୍ଟୁରୁ ଆସିବ, ଗୁଡୁରୁ ଆସିବ, ଏ ଛୋଟିଆ ଛୋଟିଆ ଷ୍ଟପେଜ ଆସିବେ। ଠିକ ସେଇଭଳିଆ ଆପଣଙ୍କୁ ଯେତେବେଳେ ଅତିମାନସ ପଥର ଯାତ୍ରୀ ହେଇଛନ୍ତି, ସେତେବେଳେ ମୋକ୍ଷ ନିର୍ବାଣ ଗୋଟେ ସବ୍ ଷ୍ଟେସନ କୋଉଠି ଆସିବ ହିଁ ଆସିବ। ଛାଡି ଦିଅନ୍ତୁ। ବର୍ତ୍ତମାନ ଯୋଉ ଆଲୋକ ଯାହାକୁ ନେଇ ଆପଣ ଆଲୋଚନା କରୁଛନ୍ତି, ତାର ଗୋଟେ ସନେଟ ଅଛି ଶ୍ରୀ ଅରବିନ୍ଦଙ୍କର, ଲାଇଟ୍, ଏଣ୍ଡଲେସ୍ ଲାଇଟ୍। କେତେ ଶ୍ରୀ ଅରବିନ୍ଦକୁ ପଢିବା ପାଇଁ ଯୋଉ ମାଧୁର୍ଯ୍ୟ, ସେଇ ଚେତନା ଭିତରକୁ ଯିବାକୁ ପଡିବ।
ଆମେ କଣ କରୁଛୁ ନା ତାଙ୍କର ଅରିଜିନାଲ ଲିଟରେଚରକୁ ପଢିବାକୁ ଚେଷ୍ଟା କରୁନୁ। କୋଉଠୁ ଗୋଟେ କଣ ଦିପଦ ଶୁଣି ଦଉଛୁ ବା କଣ କରିଦଉଛୁ, ତାକୁ ପଢି ଦଉଛୁ। ନହେଲେ ଗୋଟେ କୋଉଠି ଆର୍ଟିକଲ ଲେଖା ହେଇଛି, ତାକୁ ବର୍ତ୍ତମାନ ତ ଅନଲାଇନ, ଅଫଲାଇନ ହେଲେ ସିନା ଧରା ପଡିଯିବେ, କିନ୍ତୁ ଅନଲାଇନ ଘର ଭିତରେ ବସିକରି ପଢି ଦେଇକିରି ଗଲା, ସରିଗଲା, ଆମର କାମ ସରିଗଲା। କିନ୍ତୁ ଯଦି ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଯଦି ଅରିଜିନାଲି ପଢିବେ, ଏଇଠି ଆପଣଙ୍କର ପର ଲାଗିଯିବ, ପର ଗୋଟା ସୁନା ହୀରାରେ ଖଚିତ ହୋଇଯିବ। ଏଇଠି ଆପଣ ଅତିମାନସ ହବା ଆରମ୍ଭ କରିବେ, ଅତିମାନବ ହବା ଆରମ୍ଭ କରିବେ। ତ ସେଇ ହଉଛି ଶ୍ରୀ ଅରବିନ୍ଦଙ୍କର ଲେଖା। Who can understand Sri Aurobindo? He is as vast as the universe, his teachings are limitless. ଇଏ ତାଙ୍କୁ ବୁଝିବ। ତେଣୁ ବର୍ତ୍ତମାନ କହୁଛନ୍ତି, light, endless light, darkness has room no more. ଆଉ କଣ କହିଥାନ୍ତି? ସେ ଗୋଟିଏ ଲାଇନ ସେ କହିଦେଲେ ଲାଇଟ୍। ଏଇ ଯୋଉ ଲାଇଟ୍, ଆପଣ ସେ ଯୋଉ କିଛି ସମୟ ପୂର୍ବରୁ କ୍ୟାଣ୍ଡଲଟି ଜଳିକି ଆସିଥିଲେ, ବର୍ତ୍ତମାନ ସେ ଅନ୍ଧାର ହେଇଯାଇ ସାରିଲାଣି, ସେ କଥା କହୁନାହାନ୍ତି। ଏ ଯୋଉ ଅନିର୍ବଚନୀୟ ଜ୍ୟୋତି କଥା କହୁଛନ୍ତି, କେମିତିକା ନା ଏଣ୍ଡଲେସ୍ ଲାଇଟ୍, ଅସୀମ ଆଲୋକ। ଯୋଉଠି କଣ କରିବ ସେ ଏଣ୍ଡଲେସ୍ ଲାଇଟ୍ ପାଖରେ କେମିତି ଜାଣିବେ endless? Darkness has room no more. ଅନ୍ଧକାରର କୌଣସି ସ୍ଥାନ ହିଁ ତା ପାଖରେ ନାହିଁ। Life's ignorant gulfs give up their secrecy. ମୁଁ ଜାଣିପାରୁନି ଆକୁ କୋଉ ଲାଇନରେ, କୋଉ ଲାଙ୍ଗୁଏଜରେ ଆପଣଙ୍କୁ କହିପାରିବି। ଯଦି ପଢିଥିବେ ତାକୁ ଜାଣିଥିବେ ନିଶ୍ଚିତ ଭାବରେ। କଣ କହୁଛନ୍ତି? ଲାଇଫ୍ସ ଇଗ୍ନୋରାଣ୍ଟ ଗଲ୍ଫ, ଅଜ୍ଞାନ ଯୋଉ ଗଲ୍ଫ ଗୁଡାକ ଭିତରେ ଅଛି, ସେ କଣ କଲେ? ଗିଭ୍ ଅପ୍ there secrecy, ତ୍ୟାଗ କରିଦଉଛନ୍ତି ସେ ସିକ୍ରେସି ଗୁଡାକୁ। ଦ ହ୍ୟୁଜ ଇନକନସିଏଣ୍ଟ ଡେପ୍ଥ, ବିଶାଳ ଅନ୍ତସାର ଶୂନ୍ୟ ନିଶ୍ଚେତାରେ ପରିପୂର୍ଣ୍ଣ ଯୋଉ ଗଭୀରତା, ଅନପ୍ଲମ୍ଡ ବିଫୋର, ଯିଏ ଆଗରୁ ଥିଲା ତାକୁ ମାପି ପାରୁନଥିଲେ, କଳ୍ପନା କରିପାରୁନଥିଲେ, ବର୍ତ୍ତମାନ ତାହା ଆପଣଙ୍କର ଖେଳ ଘର ହେଇଯାଇ ସାରିଛି। ପୁନର୍ବାର କହୁଛନ୍ତି, lie glimmering in the vast expectancy. Glimmered, ସେଇ ଯୋଉ ଅତଳ ଅନ୍ଧକାର ଥିଲା, ସେଇ ଯୋଉ ଗଲ୍ଫ ଗୁଡାକ ଥିଲା, ସେଇ ଯୋଉ ଡେପ୍ଥ ଗୁଡାକ ଥିଲା ଇନକନସିଏଣ୍ଟର, ବର୍ତ୍ତମାନ କଣ ହେଇଛି? ଜ୍ୟୋତିର୍ମୟତାରେ ପରିପୂର୍ଣ୍ଣ ହେଇଯାଇଛି। ଇନ ଦ ଭାଷ୍ଟ ଏକ୍ସପେକ୍ଟାନ୍ସି, ତାଙ୍କ ଭିତରେ ଅନେକ ଆଶା ଆସିକିରି ପହଞ୍ଚିଛି, ଅସୁମାରୀ ସ୍ୱପ୍ନ ଆସିକିରି ଦେଖାଯାଇଛି। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଲାଇଟ୍। ଏଇ ଲାଇଟ୍ କଥା କହୁଛନ୍ତି, ଅସତ୍ ମା ସଦ୍ଗମୟ। ଅନ୍ଧକାରରୁ, ମାନେ ଅନ୍ଧାରରେ ଥିଲୁ, ଗୋଟେ କୋଉଠି ବାଟରେ କୋଉଠି ଗୋଟେ ବିଜୁଳି ବତି ଯାଉଛି, ରାତିରେ ତ କେହି ନାହାନ୍ତି, ସେ ଆଲୁଅ ତଳେ ଯାଇକିରି ବସିଥିବା, ସେ ଆଲୋକ କଥା କହୁନାହାନ୍ତି। ପୁନର୍ବାର କହୁଛନ୍ତି, ଲାଇଟ୍, ଟାଇମଲେସ୍ ଲାଇଟ୍। କଳ୍ପନା କରନ୍ତୁ, ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ଯଦି ଏଇଠି ଶ୍ରୀ ଅରବିନ୍ଦକୁ ପଢିକି ଯଦି ଆପଣ ଅତିମାନବ ନ ହେବେ, ଆଉ କୋଉଠିକି ଯିବି ଖୋଜିବା ପାଇଁ? କୋଉଠି ଅଛି ସାକେତ, ଗୋଲେକ, ବୈକୁଣ୍ଠ କୋଉଠି ଅଛି? ମତେ କିଏ ନେଇକିରି ଯାଇକିରି ଛୁଇଁ ଦେଲେ ହେଇଯିବ। ତେଣୁ କଣ କରିବି? ତେରେ ହାତୋ ନେ ଛୁଆଁ ମେରା ହାତ, ତୁମେ ମୁଝେ କାହାଁ ଛୁଆଁ। ତୋ ହାତ ଆସିଲା, ମୋ ହାତକୁ ଛୁଇଁଦେଲା, ତୁ ମତେ ଛୁଇଁଲୁ କୋଉଠି? ତୋ ଆଖି ଦିଟା ଆସିକିରି ପହଞ୍ଚିଲା, ଚାରିଆଡକୁ ଦେଖିଦେଲା, ଅନେଇଦେଲା, ଚାଲିଗଲା, ତୁ ମତେ ଦେଖିଲୁ କେମିତି? ମନଟା ଆସିଲା, ବୁଲିଦେଲା, ଚାରିପଟରେ ଦେଖେଇଦେଲା, ଚାଲିଗଲା, ତୁ ମତେ ବୁଝିଲୁ କେମିତି? ଆରେ ବୁଝିବାକୁ ଚେଷ୍ଟା କର, ହବା ପାଇଁ ଚେଷ୍ଟା କର। ଜୀବନର ଲକ୍ଷ୍ୟ ହଉଛି କଣ? ଟୁ ନୋ ଦ ଡିଭାଇନ। ଭଗବାନ କିଏ ତାଙ୍କୁ ଆଗେ ଜାଣେ। ଟୁ ବିକମ୍ ଦ ଡିଭାଇନ, ଜାଣି ସାରିଲା ପରେ ହେଇ ଉଠୁ, ତାପରେ କଣ ହବ? ଟୁ ମାନିଫେଷ୍ଟ ଦ ଡିଭାଇନ। ଏଇଥିପାଇଁ ତୁ ଆସିଛୁ। ରୋଟି କପଡା ମକାନରେ ରହି ଡୁବିକିରି ଆନନ୍ଦରେ ରହିବାକୁ ଚାହିଁନୁ। ମାର ପଣତ କାନି ତଳେ ଶୋଉଥିଲୁ, ଏବେ ସ୍ତ୍ରୀର ପଣତ କାନି ତଳେ ଶୋଉଛୁ, ତା କରିବାକୁ ଆସିନାହୁଁ। ଠିକ ଅଛି, ଜୀବନର ଗୋଟେ ସଂସାର, ସବୁ ଗୁଡାକ ଭିତରେ ସଂସାର ହେଲା, ସଂସାର କଲୁ, ଘର ଦ୍ୱାର ସଂସାର କର୍ତ୍ତବ୍ୟ ଠିକ ଅଛି, ତାକୁ ଠିକ ଅଛି, କିନ୍ତୁ ତୁ ଯାହା କରିବା ପାଇଁ ଆସିଥିଲୁ ତା ହୁଅ। ପ୍ରଥମେ କହିଥିଲେ କଣ? ଏଣ୍ଡଲେସ୍ ଲାଇଟ୍। ଏଠି ମଧ୍ୟ କହୁଛନ୍ତି ଲାଇଟ୍, ଟାଇମଲେସ୍ ଲାଇଟ୍। ସେକେଣ୍ଡ ଷ୍ଟାଞ୍ଜାରେ କହୁଛନ୍ତି କାଳାତୀତ ଲାଇଟ୍, ଜ୍ୟୋତି, ଇମ୍ୟୁଟେବୁଲ ଆଣ୍ଡ ଆପାର୍ଟ। ଯଦି ଆପଣ ପଢିଥିବେ ଆଗରୁ, କେବେ କଳ୍ପନା କରିନଥିବେ ସେ କଣ ହେଇଥିବ। A timeless light, immutable and apart, the holy sealed mysterious doors unclose. ବନ୍ଦ ହେଇକିରି ରହିଥିଲା ଗେଟ୍ ଗୁଡାକ, ଦେଖା ଯାଉନଥିଲା, ଅନ୍ଧାର ତ। ଆପଣ ଯଦି ଫିଜିକ୍ସର ଷ୍ଟୁଡେଣ୍ଟ ଥିବେ, ଅପ୍ଟିକ୍ସ ଉପରେ କାମ କରିଥିବେ, ଜାଣିଥିବେ ପଦାର୍ଥଟାକୁ ଆମେ କେମିତି ଦେଖିପାରୁ ନା ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସିକି ଯଦି ଆମ ଆଖିରେ ପଡିବ, ତାହେଲେ ଆମେ ପଦାର୍ଥଟିକୁ ଦେଖିପାରୁ। ତେଣୁ ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ଆପଣ ଚେୟାର ଟେବୁଲ ଦେଖୁଛନ୍ତି, ଦୁନିଆ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ମସଜିଦ ଦେଖୁଛନ୍ତି, ସବୁ ଯାକ ଟିଭି ଦେଖୁଛନ୍ତି, କାର ଦେଖୁଛନ୍ତି, ସବୁ ଦେଖୁଛନ୍ତି। କେମିତି ନା ତା ଉପରେ ପଡୁଥିବା ଆଲୋକ ଫେରି ଆସିକିରି ଆପଣଙ୍କ ଆଖିରେ ପଡୁଛନ୍ତି, ତେଣୁ ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଠି ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ସେଇ ଯୋଉ ଅନ୍ଧକାର ଭିତରେ ଡୁବିକିରି ରହିଥିଲା, ଯୋଉ ଗଲ୍ଫ ଭିତରେ ଥିଲା, light, timeless light, immutable and apart, the holy sealed mysterious doors in unclosed. ବନ୍ଦ ହେଇକି ରହିଥିଲା, ବର୍ତ୍ତମାନ ଆସିକିରି ଖୋଲି ଦଉଛି। ସେଥିପାଇଁ ସେ ଆଲୋକକୁ ପାଇବା ପାଇଁ କୋଉଠି ଇଏ ଯୋଉ ଦୃଷ୍ଟି, ଯୋଉ ମର ଦୃଷ୍ଟି ଆପଣ ପାଇଛନ୍ତି, ସେନ୍ସ ଅର୍ଗାନ ମୋର୍ଟାଲ, ସେଥିରେ ଆପଣ ଦେଖିପାରିବେ ନାହିଁ। ଆତ୍ମାରେ ଦେଖିବାକୁ ପଡିବ। ଆତ୍ମା ଖୋଲିବ, ତୃତୀୟ ନେତ୍ର ଖୋଲିବା ଆରମ୍ଭ କରିବ। ସେଥିପାଇଁ ଆପଣଙ୍କର ସାଇକିକ ବିଙ୍ଗ ପ୍ରଥମେ ମୁକ୍ତ ହବା ଦରକାର।
ତେଣୁ ଆମେ ତ କହୁଛୁ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛୁ, କିନ୍ତୁ ଦେଖିଲା ବେଳକୁ ସାଇକିକ ତ ଖୋଲିନି। ଆରେ, ସାଇକିକ ଲାଇଫ ତ ସେଇ ସାରିଲା ପରେ, it is a passage towards spiritual life. Psychic ଜୀବନ, ସାଇକିକଟା ବାହାରକୁ ଆସିବ, ତା ସାଙ୍ଗରେ କଣ୍ଟାକ୍ଟ କରିବେ, ସିଏ ବାହାରକୁ ଆସିବ, ଗାଇଡ କରିବ, ଚୈତ୍ୟ ଜୀବନ ବାସ କରିବେ, ତାପରେ ସ୍ପିରିଚୁଆଲକୁ ଯିବେ। ମୂଳରୁ ସାଇକିକ ବିଙ୍ଗ ଜାଣିନୁ କଣ, କେମିତି କଣ ବାଇପାସ୍ କରିକି 2 3 5 ଯାଇକିରି ଆମେ ସ୍ପିରିଚୁଆଲ ଲାଇଫ ଲିଡ୍ କଲୁ? ତେଣୁ ଇଏ ହଉଛି ଖୁସି କଥା। ଯେମିତି କହିଲେ ନା, ଆମେ ତ ଯୋଗ କରୁନୁ, ଯୋଗାଡ଼ କରୁଛୁ। କୋଉଠି ଅଣ୍ଡା ମିଳିବ, କୋଉଠି ଫଳ ମିଳିବ, ତାହା ପଛରେ ବ୍ୟସ୍ତ। ଭଗବାନ କୋଉଠି ମିଳିବେ ଆମେ ଜାଣିପାରୁନୁ, କିନ୍ତୁ କ୍ଲେମ କରୁଛୁ ଘର କରିନୁ, ସଂସାର କରିନୁ, ସବୁ ଛାଡ଼ି ଦେଇ ପଳେଇ ଆସୁଛୁ। ଯାହା ହଉ, ଅନକ୍ଲୋଜ ଲାଇଟ୍। ପୁଣି କେମିତି କହୁଛନ୍ତି? ଥାର୍ଡରେ କହୁଛନ୍ତି burning light from the infinities diamond heart, infinity's diamond heart. ସେଥିରୁ ଆସୁଛି କେମିତି ନା burning light quivers in my heart. କମ୍ପି ଉଠୁଛି, ଥରି ଉଠୁଛି ଯେ କୋଉଠି ନା ମୋରି ହୃଦ କେନ୍ଦ୍ରରେ ଅଛି ଚୈତ୍ୟ ସୂତା ରୂପରେ ସେଇ ଜ୍ୟୋତିର୍ମୟ ଚୈତ୍ୟାଗ୍ନି, ଯିଏକି କଣ କରୁଛି ନା ଦିగ్ ଦିగ్ କରୁଛି, ଜଳୁନି, ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସୁନି, ଦିగ్ ଦିగ్ କରୁଛି ଏବଂ ଅନ୍ଧକାର ରହିଛି, ଗ୍ରେ ହେଇକି ରହିଛି, ସାଇଲେଣ୍ଟ, ପାସନେଟ ଏମିତି ହେଇକି ରହିଛି। ସେଇ ଯୋଉ in my heart where blooms the deathless rose. ତାରି ଭିତରେ ସେଇ ଯୋଉ ପଦ୍ମର ପାଖୁଡା, ସେଇ ଯୋଉ ଗୋଲାପର ପାଖୁଡା, ସେଇ ରହିଛି ଡେଥଲେସ୍ ରୋଜ, ଅମର। ଏ ଯୋଉ ସବୁ ଯାକ ରୋଜ ତ ଚିକିଣିଆ ଦେଖାଯାଉଛି, ସମସ୍ତେ ଦୌଡ଼ିଛନ୍ତି, ସମସ୍ତେ ତା ପାଇଁ ପାଗଳ ହଉଛନ୍ତି ସେଇ ଗୋଲାପ ପାଇଁ। କିନ୍ତୁ କଣ ହଉଛି ନା ଡେଥଲେସ୍ ରୋଜ, ଏମିତି ରୋଜ ଅଛି ଯାହାର ମୃତ୍ୟୁ ହୁଏ ନାହିଁ। ସେଇ ଯୋଉ ରୋଜ ମୋର ହୃଦକେନ୍ଦ୍ରରେ ଅଛି, ସେଇ ହୃତ୍ପଦ୍ମର ସେଇ କେନ୍ଦ୍ର ଭିତରୁ କଣ କରୁଛି ନା ଆସୁଛି କୋଉ ଭଳିଆ ଲାଇଟ୍ ନା ବର୍ଣ୍ଣିଂ ଲାଇଟ୍। ତାପରେ ତୃତୀୟ ଫେଜକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ। Light in its rapture leaping through the nerves, ଲମ୍ଫ ପ୍ରଦାନ କରୁଛି ମୋ ସ୍ନାୟୁ ଭିତରେ। କେମିତିକା ଲାଇଟ୍? ଇନ୍ it's ରାପଚର। ସେ କେମିତିକା ଲାଇଟ୍? ଦ ବ୍ରୁଡିଂ ଲାଇଟ୍। କେତେ ଲାଇଟ୍ ୟୁଜ କରୁଛନ୍ତି, ଏଣ୍ଡଲେସ୍ ଲାଇଟ୍। ସେକେଣ୍ଡରେ ଶ୍ରୀ ଅରବିନ୍ଦ ଆସିକରି କହିଲେ ଟାଇମଲେସ୍ ଲାଇଟ୍, ଥାର୍ଡରେ କହିଲେ ବର୍ଣ୍ଣିଂ ଲାଇଟ୍, ଏବେ କହୁଛନ୍ତି ବ୍ରୁଡିଂ ଲାଇଟ୍। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଲେଖା। ପଢିଲେ ସିନା ଆପଣ ହବ ନିଶ୍ଚିତ ଭାବରେ। Only way to know Sri Aurobindo is to read and read and read. କେହି ଜଣେ ଆସିକରି ମତେ ପଚାରୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁ, ଆମେ ଆପଣଙ୍କ ବାୟୋଗ୍ରାଫି ଲେଖିବୁ ନା କଣ ଜାଣିଛୁ ମୋ ବାୟୋଗ୍ରାଫି ଲେଖିବାକୁ ଆସିଛୁ? ଅନ୍ତର୍ଜୀବନ ବିଷୟରେ ମୋର କଣ ତୁ ଲେଖିଛୁ? ସିଧା କହୁଛନ୍ତି, nor you nor anybody, ତୁମେ ନୁହଁ କି କେହି ବି ନୁହେଁ, ମୋର ଇନର ଲାଇଫ ବିଷୟରେ କେହି ବି ଜାଣିନାହାନ୍ତି। କାଟାଗୋରିକାଲି it is a catastrophe. ଆମେ କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆନ୍ତର୍ଜୀବନ ବିଷୟରେ କେହି ଜାଣିନାହାନ୍ତି, କିନ୍ତୁ ଆମେ ଯାଇକରି ଘଣ୍ଟା ଘଣ୍ଟା ଭାଷଣ ଦଉଛୁ। What it means really? ମୁଁ ଜାଣିନି ଆମେ କୋଉ ସତ୍ୟର ଉଲ୍ଲଂଘନ କରୁଛୁ ନା ଅପଲଙ୍ଘନ କରୁଛୁ ନା ତାରି ଭିତରେ ଉବୁଟୁବୁ ହଉଛୁ, ମିଛ କହୁଛୁ, ମୁଁ କହିପାରିବି ନାହିଁ। ତେଣୁ each smitten passionate cell in a mute blaze of ecstasy preserves a living sense of the imperishable. ଆରି ଭିତରେ ଅଛି ସେଇ ଯୋଉ ଡାଇମଣ୍ଡ, ମୋର ହୃତ କେନ୍ଦ୍ରରେ ଯୋଉ ଚୈତ୍ୟାଗ୍ନି ଅଛି, ସେଇ ଯୋଉ ଫୁଲ ପଦ୍ମ ଫୁଲ ହେଇକି ଯୋଉ ଜାଗ୍ରତ ହଉଛି, ଏ ମ୍ୟୁଟ ବ୍ଲେଜ, ତାରି ଯୋଉ ସ୍ପନ୍ଦନ, ଯୋଉ ଜ୍ୟୋତିର୍ମୟତା ବାହାରୁଛି, ମ୍ୟୁଟ ବ୍ଲେଜ ଅଫ ଏକ୍ସଟାସି, ଆନନ୍ଦ, ତାର ଯୋଉ ଜ୍ୟୋତିର୍ମୟତା ସିଏ କହୁଛି ପ୍ରିଜର୍ଭ ହେଇକି ରହିଛି, living sense of the imperishable. ସେ ତାଙ୍କର ସଂଜ୍ଞା ହଉଛି କଣ ନା living sense of the imperishable, ଯିଏ ପେରିଶ କରନ୍ତି ନାହିଁ, ଚିର ଅକ୍ଷୟ। ଶେଷରେ ଦୁଇଟି ଲାଇନ, କାହିଁକିନା ସନେଟ ମାନେ 14ଟା ଲାଇନ ଥିବ, ତିନିଟା ଷ୍ଟାଞ୍ଜା, 4 ଗୁଣନ 3 12, ଶେଷକୁ ଦୁଇଟା ଲାଇନ ଥିବ। I move in an ocean of stupendous light. ପୁଣି ଗୋଟେ ଲାଇଟ୍ କହିଲେ କେମିତି ନା stupendous light. I move in an ocean of stupendous light, joining my depths to the eternal height. କଣ କରିବା, କଣ କରିବା, ଯାହା ବି ହଉ, ଏଇ ହଉଛି ଅନିର୍ବଚନୀୟ ଜ୍ୟୋତି ଯାହାକୁ ପ୍ରାପ୍ତ କରିବା ପାଇଁ ଆମେ ଯାଉଛୁ। ଆମେ ନୁହଁ ଯେ ଚାଇନା ବଜାରର ଯୋଉ ବାଣ ତିଆରି ହଉଛି ତାକୁ ଆମେ କଣ କରୁଛୁ, ନେଇ ଆସିବା, କିଣିଦବା, ଆଲୋକ କରିଦବା। ବର୍ତ୍ତମାନ କଣ ହଉଛି ନା ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ସିଏ ଜ୍ୟୋତି ଆମେ ନେଇକରି ଆସିନୁ। କିଣିକିରି ଆଣିଲା ବେଳକୁ ଚାଇନା ମାଲ, ତାର କିଛି ଗ୍ୟାରେଣ୍ଟି ନାହିଁ। ଚାଇନା ମାଲକୁ ଯେତେବେଳେ ଟେଷ୍ଟ କରିକି ଆଣିଥିଲୁ ସେତେବେଳେ ଦିକ୍ ଦିକ୍ କରୁଥିଲା, ଘରେ ଆଣି ଦେଖା ବେଳକୁ କଣ ହଉଛି ନା ଜମା ଜଳୁନି। ତାକୁ ଯାଇକିରି ପହଞ୍ଚିଲେ ଲେଖା ହେଇଛି ବଦଳା ଯାଇପାରିବ ନାହିଁ, ପଇସା ଏକ୍ସଚେଞ୍ଜ ହବନି କି ପଇସା ରିଟର୍ନ ହବ ନାହିଁ, ତମ ଭାଗ୍ୟକୁ ଆଜମାଅ, ଚଲେଇ ଯାଅ। ତେଣୁ ଜାଣିଲେ କଣ ନା ମୁଁ ଘରଟା ଅନ୍ଧାର ଘରଟାକୁ ଆଲୁଅ କରିବା ପାଇଁ ନେଇକରି ଆସିଲି, କିନ୍ତୁ ମୋ ଭାଗ୍ୟଟା ଏତେ ବଡ ଦୁର୍ଭାଗ୍ୟ ହେଇଗଲା, ଯାହାକୁ ଆଣିଲି ସେ ବର୍ତ୍ତମାନ ଜଳିବାକୁ ହିଁ ରାଜି ନାହିଁ, ମୁଁ କରିବି କଣ? ଏଇଭଳି ଜୀବନକୁ ନେଇ ଗତି କରୁଛୁ, ଭାଗ୍ୟକୁ ଏଇ ଦୁର୍ଭାଗ୍ୟ ହେଇଯାଉଛି। ହତଭାଗ୍ୟାନାମ କଳ୍ପତରବପି ପଳାଶ ବିଟପିନ ଫଳ ଶୂନ୍ୟ ଭବତି। ଯାହା ହଉ, ପୁଣି ଫେରିବା ସମୟ ତ ଧୀରେ ଧୀରେ ହେଇ ଆସୁଛି, ସାରିବାକୁ ପଡିବ।
ତେଣୁ ଏଇ ଯୋଉ ଡାର୍କନେସ୍, ଯୋଉ ଅନ୍ଧକାର କଥା କହୁଛୁ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡକୁ ଯାଉଛୁ, ଏ ଅନ୍ଧକାରଟା କଣ? ଆମେ ଏପର୍ଯ୍ୟନ୍ତ ଅନେକ କଥା ଆଲୋଚନା କରିଗଲେ। ଅନିର୍ବଚନୀୟ ଆଲୋକ ଜ୍ୟୋତି ଶିଖା କଥା ଶ୍ରୀଅରବିନ୍ଦ କହିଲେ, ତାଙ୍କ ଲାଇଟର ସନେଟ ପଢିଲେ। ତାପରେ ଆମେ ଯାଉଛନ୍ତି କଣ କରିବା ପାଇଁ? ଆକ୍ଚୁଆଲି ଡାର୍କନେସ୍ କଣ? ଶ୍ରୀଅରବିନ୍ଦ କହୁଛନ୍ତି ସେମିତିକା ଜିନିଷ କିଛି ନାହିଁ। ଚମତ୍କାର ଭାବରେ ଶ୍ରୀଅରବିନ୍ଦକୁ ପଢନ୍ତୁ, ଦି ଧାରିଆ ଖଣ୍ଡା, ଦି ଥାରିଆ ଖଣ୍ଡା, ଏପଟ ବି କହିଛନ୍ତି, ସେପଟ ବି କହିଛନ୍ତି। ନେପୋଲିୟନଙ୍କର ସେଇ ଯୋଉ ଯେମିତି ଆପଣ ଶୁଣି ପଢିଛନ୍ତି, "Continental system is like a double edged sword." ଯଦି ହିଷ୍ଟ୍ରିର ଷ୍ଟୁଡେଣ୍ଟ, ଯଦି ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ଯଦି କିଏ ପଢିଥିବେ, ଯଦି ଷ୍ଟୁଡେଣ୍ଟ ମୋ ଆଗରେ କିଏ ବସିଥିବେ, ସେମାନେ ନିଶ୍ଚିତ ଭାବରେ ଆକୁ ଜାଣିଥିବେ। Continental system is like a double edged sword, ଦୁଇ ଧାରିଆ ଖଣ୍ଡା। It hurt the author more than for whom it was really designed. ଇଏ ହଉଛି ଦୁଇ ଧାରିଆ ଖଣ୍ଡା। ଆକୁ ଯିଏ ଜଣେ ଧରିବ, ଆଉ ଜଣେ ତାକୁ ଧରିକି ତ ମାରି ଦ୍ୱିତୀୟ ଜଣକୁ ମାରିବାକୁ ଯିବ ନା। ଯିଏ ଧରିକିରି ବୁଲେଇବ, ଆଗେ ତା ହାତ କାଟିବ। ଜଣା ନାହିଁ ଯାହାର କଟିବ କି ନାହିଁ, ସେ କହିପାରିବନି, କିନ୍ତୁ ନିଜ ହାତ କଟିବା ନିଶ୍ଚିତ। Continental system is like a double edged sword. It hurt the author more than for whom it was designed. ଯାହାକୁ ମାରିବା ପାଇଁ, ଖାଲରେ ପକେଇବା ପାଇଁ ଏଟା ତିଆରି କରାଥିଲା, ସିଏ ଖାଲରେ ପଡିବ କି ନାହିଁ ତ ପର କଥା, ଆଗେ ଯିଏ ତାକୁ ତିଆରି କରିଥିଲା ତା ହାତ ତ କଟିବା ନିଶ୍ଚିତ। ତେଣୁ ଡାର୍କନେସ୍ କଣ ନା ସେମିତିକା ଡାର୍କନେସ୍ ଫାର୍କନେସ୍ କିଛି ନାହିଁ। ତାହେଲେ ତିଆରି ହେଲା କେମିତି? ଯେମିତି ସୂର୍ଯ୍ୟ ପଚାରିଲେ, ସେ ଅନ୍ଧକାରକୁ ଡାକ ଡାକ, ମୁଁ ଟିକେ ଦେଖେ ସେ ଲୋକ କିଏ, ତାର ଗୁଣ ବର୍ଣ୍ଣ ଧର୍ମ କେମିତି, ଯିଏକି ମୋ ନାଁରେ ଗୋଟେ କମ୍ପ୍ଲେନ ଦେଇଦେଲା, ମୋ ଚରିତ୍ରରେ କଳଙ୍କ ଲଗେଇଦେଲା, ତା ବ୍ଲଟ ଲଗେଇଦେଲା, ତାକୁ ଦେଖିବାକୁ ଚାହେଁ। ଦେଖିଲା ସେ ତା ଆଗକୁ ଯିବାକୁ ଚାହୁଁନି। ତେଣୁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି, "Our sense by its incapacity has invented darkness." ୟାଠାରୁ ଭଲ ଏତେ ସୁନ୍ଦର ଡେଫିନେସନ ମୁଁ ଜାଣିନି, ମୁଁ ଜାଣିନି। ଯଦି ପ୍ରକୃତରେ ଶ୍ରୀଅରବିନ୍ଦକୁ ଭଲ ପାଉଥିବେ, ଓଡ଼ିଆ ବହି ପଢିବା କଥା ମୁଁ ଆପଣଙ୍କୁ କହୁନା। I never encourage, ମୁଁ କେବେ ବି କରେ ନା, ଜୀବନରେ କେବେ ଏନକରେଜ କରୁନଥିଲି, ଆଜି ବି କରୁନି। ଯଦି ପ୍ରକୃତରେ ଆପଣ ଶ୍ରୀଅରବିନ୍ଦକୁ ପଢିଥିବେ, ଶ୍ରୀଅରବିନ୍ଦ ଗୋଟିଏ ଲାଇନରେ ଅନ୍ଧକାରର ଅନୁପସ୍ଥିତିକୁ କହୁଛନ୍ତି। ଆୱାର ସେନ୍ସ, ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ ଇନ୍ଦ୍ରିୟ ଗୁଡାକ ଅଛି, ବାଇ it's ଇନକାପାସିଟି, କାପାସିଟି ନାହିଁ, ଇନକାପାସିଟିରୁ କଣ କଲା ନା ହାଜ ଇନଭେଣ୍ଟେଡ ଡାର୍କନେସ୍। ଇନଭେଣ୍ଟ କରିଛି, ତାର ସ୍ଥିତି ନାହିଁ, ତାକୁ ଗୋଟେ ଉଦ୍ଭାବନ କରିଛି। ଆବିଷ୍କାର ମାନେ ଥିଲା ଯାଇକିରି ପହଞ୍ଚିଲେ, ଭାରତ ଥିଲା, ଭାସ୍କୋଡାଗାମା ଆସିକରି ପହଞ୍ଚିଲେ। ଇନଭେଣ୍ଟେଡ ମାନେ to create something out of nothing. କିଛି ନଥିଲା, ଆପଣ ତାକୁ କଣ କରୁଛନ୍ତି? Create something out of nothing. କିଛି ଯାହାର ଅସ୍ତିତ୍ୱହୀନତାରୁ ଗୋଟେ ଅସ୍ତିତ୍ୱକୁ ସୃଷ୍ଟି ତିଆରି କରିବା ହଉଛି ଉଦ୍ଭାବନ। ତେଣୁ ଏଇ ଯୋଉ ଜିନିଷଟା ଡାର୍କନେସ୍, ତାର ପ୍ରକୃତରେ ଅସ୍ତିତ୍ୱ ନାହିଁ। ଇନଭେଣ୍ଟେଡ ଡାର୍କନେସ୍ କିଏ ସେ ନା ସେନ୍ସ। କେମିତି ତିଆରି କଲା? ବାଇ it's ଇନକାପାସିଟି। ଏଇ ହଉଛି ଅନ୍ଧକାର। ଆଚ୍ଛା, ଯଦି ଅନ୍ଧକାର ସେଇଆ, ତାହେଲେ ଆଲୋକଟା କଣ ମତେ ଟିକେ ବୁଝେଇ ଦିଅ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ନଥାଉ ପଛେ ନଥି ଛୋଟ ମୋର। ଆଚ୍ଛା, ଆଲୋକଟା କଣ? ଶ୍ରୀଅରବିନ୍ଦ ବୁଝଉଛନ୍ତି ବଡ ଚମତ୍କାର କହୁଛନ୍ତି, ଆଲୋକ କଣ ହଉଛି? All lights but not the light of the spirit. ପ୍ରଥମ ଲାଇନରେ ଶ୍ରୀଅରବିନ୍ଦ ଆପଣଙ୍କୁ ଏ ଯୋଉ ଆଲୋକ ଦେଖୁଛନ୍ତି, ଏ ଯୋଉ ଜ୍ୟୋତି, ଏ ଯୋଉ ବାଣ ମାରୁଛନ୍ତି, ସେଗୁଡାକରେ ଯଦି ଚାଲି ଯାଉଥାନ୍ତା, କଂସବଧ ହଉଥାନ୍ତା, ସେଥିରେ ଯଦି ରାବଣବଧ ହଉଥାନ୍ତା, ତାହେଲେ ରାମଚନ୍ଦ୍ରଙ୍କୁ କୃଷ୍ଣଙ୍କୁ ଆଉ ଅବତାର ନେଇକି ଆସିବାର କଣ ଆବଶ୍ୟକତା ଥିଲା? କଣ କରୁଛନ୍ତି? ଅଲ୍ ଲାଇଟ୍, ଯେତେ ଗୁଡାକ ଆଲୋକ ଦେଖୁଛନ୍ତି, but not the light of the spirit. କୌଣସି ଗୋଟିଏ ଗୁଡାକ ସେମାନଙ୍କ ମଧ୍ୟରେ ଜ୍ୟୋତି ଆଲୋକର କଣ ଆତ୍ମାର ଆଲୋକ ନୁହଁ। ଏ ରେ ତାହେଲେ କଣ କରିବ ପ୍ରକୃତରେ? ତାର ବାସ୍ତବ ଯୋଉ ଆଲୋକ, ତାର କାମ କଣ? ତାକୁ ପାଇଲେ ଆମର ହବ କଣ? ମୁଁ ଟିକେ ଜାଣିବାକୁ ଚାହୁଁଛି। ହଉ ନ ହଉ, ଅନ୍ତତଃ ଟିକେ ଜାଣିଥିବା। ଦେଖିବା କଣ ଶ୍ରୀଅରବିନ୍ଦ କହୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, a ray of true light, ବାସ୍ତବ ସେଇ ଯୋଉ ଦିବ୍ୟ ଜ୍ୟୋତି, ତାର ଯଦି ଗୋଟିଏ ରୋଶନୀ ଆସିକରି ପହଞ୍ଚିଲା, ରେ ଆସି ରଶ୍ମି ଆସି ପହଞ୍ଚିଲା, can prevail eventually against tenfold darkness. 10 ଗୁଣା ଅନ୍ଧକାର ଉପରେ ସେ ପ୍ରାଧାନ୍ୟ ବିସ୍ତାର କରିବ। କିନ୍ତୁ ଆମେ ଅନ୍ଧକାର ଆଲୋକକୁ ତ ଦେଖିନାହୁଁ, ଅନ୍ଧକାରକୁ ମଧ୍ୟ ନ ଚିହ୍ନିକିରି ଅନ୍ଧକାର ପାଖରେ ଶରଣ ନେଇଯାଉଛୁ। ଏଇ ହଉଛି ଆମ ଜୀବନର ବାର୍ତ୍ତା। So light grow always. ଏଭଳିଆ କୌଣସି ଜାଗାରେ ପଢିବେ, ଯଦି ଇଂରାଜୀ ସାହିତ୍ୟ ଯଦି ପଢିଥିବେ, ତଥାପି ମଧ୍ୟ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏମିତିକା ଲାଇନ ଆପଣ କୋଉଠି ପାଇବେ ନାହିଁ। ଅନେକ ଇଂରାଜୀ ସାହିତ୍ୟ ଯିଏ ପଢିଥିବ, ସେ ତ ତାର ତ ବଡିମା ନିଶ୍ଚିତ ହବ, ସି is undoubtedly great ଯଦି ପଢିଥିବ। କିନ୍ତୁ ଏ ଯୋଉ କୋଶ୍ଚିନ୍ ଆନ୍ସର ପଢିକିରି 10ଟା ଦେଇକି ଆନ୍ସର ମାନେ କପି କରିକିରି ପାସ୍ କରିଦେବ, ସେ କଥା। ଯଦି ପ୍ରକୃତରେ ଇଂରାଜୀ ସାହିତ୍ୟ ଭିତରକୁ ପେନିଟ୍ରେଟ୍ କରିଥିବ, ସେ ଆକୁ କହୁଛି ସୋ ଲାଇଟ୍ ଗ୍ରୋସ୍ ଅଲୱେଜ। ତାପରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? Turn your eyes more to the coming light, less to the any immediate darkness. ଯେମିତି ଆପଣଙ୍କର ରୋମାଁ ରୋଲାଙ୍କର ଯୋଉ ଡାଇଲଗ ଶୁଣେଇଲି, ଫେମସ ଲାଇନ କହିଲି, ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜାଳିଦବା ଭଲ।
ଶ୍ରୀଅରବିନ୍ଦ ଲେଖୁଛନ୍ତି, ଦେଖନ୍ତୁ କେମିତି ସେ ଦିଟା ଯାକରେ କେମିତି ଦେଖନ୍ତୁ, ଲେଖୁଛନ୍ତି, "Turn your eyes more into the coming light." ଯୋଉ ଆଲୋକ, ଯୋଉ ଜ୍ୟୋତି ଆପଣଙ୍କ ଆଡକୁ ଆସୁଛି, ସେଇ ଆଡକୁ ଅଧିକ ଧ୍ୟାନସ୍ଥ ହୁଅ, than and less towards the immediate darkness. ଆରେ ଇଏ ତ ଚାଲିଯିବ, ଇଏ ଅନ୍ଧାର ରହିବା ପାଇଁ ଆସିନାହିଁ, କିଛି ସମୟ ପରେ ଚାଲିଯିବ। Night is the darkest before the dawn. ପ୍ରବଳ ବେଗରେ ଘନ ଅନ୍ଧକାର ଯେତେବେଳେ ମାଡି ଆସିବ, ସେତେବେଳେ ଅନ୍ୟମାନେ ମୁଣ୍ଡ ପଟ ପିଟୁଥିବେ, କିନ୍ତୁ ଆପଣମାନେ ଦେଖୁଥିବେ କଣ ନା ଅନ୍ଧକାରର ଶାସନ ଚାଲି ଯାଉଛି। Night is the darkest before the dawn. ଆହୁରି ଗୋଟେ ଜିନିଷ ଯେମିତି କହନ୍ତି, କଣ କରନ୍ତି, ହୁଏତ ଆପଣଙ୍କୁ କହିସାରିଲିଣି ବୋଧେ, ଜଡ଼ରେ ଶୀତ, ହାଡ଼ଭଙ୍ଗା ଶୀତ ଥରି ଉଠୁଥିବ, ତାରି ଭିତରେ ଲୋକ ବସି କମ୍ପୁଥିବେ, ମୁଣ୍ଡ ପିଟୁ ଦଉଥିବେ, କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରୁଥିବ, ଯେମିତି ଆପଣଙ୍କୁ କହେ, ସେ ଭାବୁଛି ୟାକୁ ଶୁଣିଥିବେ ଯେ ଘୋଡେଇ ହେଇକରି ଶୋଇଛନ୍ତି, ଆପଣଙ୍କ ସାଇଜ ଠାରୁ ଆପଣଙ୍କ ସାଲର ସାଇଜଟା ହଉଛି ଛୋଟ, ଶୋଇଛନ୍ତି, ଗୋଡକୁ ଶୀତ ହଉଛି, ସାଲଟାକୁ ଗୋଡ ଟାଣୁଛି, ମୁଣ୍ଡକୁ ଶୀତ ହେଲା ବେଳକୁ ମୁଣ୍ଡ ଟାଣୁଛି, ଟଣାଟଣି ଟଣାଟଣି ଭିତରେ କଣ ହଉଛି ନା ସାଲଟା ଚିରି ଯାଉଛି, ନା ସେ ଗୋଡକୁ ସହାୟତା କରିପାରୁଛି ନା ସେ ମୁଣ୍ଡକୁ ସହାୟତା କରୁଛି। ଚିରି ଯିବା ପୂର୍ବରୁ, ନିଜକୁ ସହାୟତା କରିବା ପୂର୍ବରୁ କେହି ଜଣେ ଯାଇକରି ଯଦି ପଚାରୁଛି ସାଲକୁ, ତୁ ଚିରିଗଲୁ, କିଛି କରିପାରିଲୁ ନାହିଁ, କହିଲା କିଛି ବ୍ୟସ୍ତ ହବା ଦରକାର ନାହିଁ। କଣ ହବ ନା ମୁଁ ଆସିଛି। ଏହାକୁ ଇଣ୍ଡିକେଟ କରୁଛି, ଯୋଉ ପ୍ରଚଣ୍ଡ ଜାଡ଼ ଇଣ୍ଡିକେଟ କରୁଛି କଣ ନା spring is coming. Night winter is the surest sign that spring is coming. ବସନ୍ତ ଆସୁଛି, ବସନ୍ତ ଆସୁଛି। କିଛି ସମୟ ହାଡ଼ଭଙ୍ଗା ଶୀତକୁ ଦେଖିକିରି ସହି ନିଅ, ବସନ୍ତର ସେଇ ମଧୁର ଚୁମ୍ବନ, ଲକ୍ଷ ଲକ୍ଷ ମଧୁର ଚୁମ୍ବନ ତୁମ ଅଧରରେ ଆସିକିରି ରୋମାଞ୍ଚ କରିଦବ। ସେଇ ଚୁମ୍ବନ ତୁମକୁ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ। ସମୟ ଆସୁଛି, ଆଉ ସିଆଡକୁ ଯିବା ନା, ଯୋଉଠିକି ଆମେ ଯିବା, ଯାହା ପାଇଁ ଆମେ ଆସିଛୁ, ସେଠୁ ବର୍ତ୍ତମାନ ଯିବା। ତେଣୁ ବର୍ତ୍ତମାନ କଣ କଲେ ନା ଅନ୍ଧାର ହଉଛି ଏଇଆ, ଆଲୋକ ହଉଛି ଏଇଆ, ଅନ୍ଧାରର ଆଲୋକର ଅନୁପସ୍ଥିତି। ତେଣୁ ବର୍ତ୍ତମାନ ହଉଛି ଯୋଉ ତିନିଟା କଥା ଆମେ ଶୁଣିଲେ, ପ୍ରଥମ କଥା ହଉଛି କଣ ନା ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। କେମିତି ଯିବି, ବାଟ କୋଉଠି, ମୁଁ ତ ଜାଣିପାରୁନି, ବାଟ ପାଉନି, ତେଣୁ ମୁଁ ଯିବି କେମିତି, ଯିବାର ମାର୍ଗ କଣ? ନା ଆମେ ନବା ପାଇଁ ଆସିଛୁ। ସମସ୍ତେ କହିଲେ ଯାଅ ଯାଅ ଯାଅ, କିନ୍ତୁ ମା ଶ୍ରୀଅରବିନ୍ଦ ଆସିକରି ପହଞ୍ଚିଲେ, ପ୍ରଥମେ କହିଲେ ଆମେ ତୁମକୁ କରିବାକୁ ନବା ପାଇଁ ଆସିଛୁ। ମାଙ୍କର ବାଣୀ ତିନି ଚାରିଟା ଲାଇନ୍ସ ଭଲ କରି ଶୁଣନ୍ତୁ, ତ ପଢୁଛନ୍ତି, ସବୁଦିନ ତ ପଢୁଛନ୍ତି। ତେଣୁ ପ୍ରଥମେ କହିଲେ କଣ ନା ମୁଁ ଆନନ୍ଦ ପାଇବାକୁ ଆସିଛି ନିରାନନ୍ଦ ଭିତରେ। କହୁଛନ୍ତି ଆନନ୍ଦ ଏମିତି ମିଳେ ନା, କୋଉଠି ବଜାରରେ ମିଳେ ନାହିଁ, ଆପଣ ଯାଇକରି ଖୁସିରେ ଯାଇକରି କିଣି ଦେଇକରି ଆସିବେ। ତାହେଲେ କଣ ହବ? When somebody has passed beyond enjoying, he shall have bliss. Enjoying, car ଦରକାର, ବଙ୍ଗଳା ଦରକାର, ଘର ଦରକାର, ସୁନ୍ଦରୀ ସ୍ତ୍ରୀ ଦରକାର, ଜୀବନ ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। ଆଜି ଇଏ ହୋଟେଲ ମେଫେୟାରରେ ଖାଇବି, କାଲି କ୍ରାଉନକୁ ଯିବି, କାଲି ମାରିଅନକୁ ଯିବି, ଇଏ ସବୁ ସରିଯାଉ। ଯୋଉଦିନ ଆପଣ ସେ ଚେତନାକୁ ଉର୍ଦ୍ଧ୍ୱକୁ ଆସିଛନ୍ତି, ସେତିକି ବେଳେ ଆପଣଙ୍କୁ କଣ କରିବ? Thou shalt have bliss, ପ୍ରଥମ କଣ୍ଡିସନ। ସେକେଣ୍ଡ ହଉଛି କଣ ନା ଇନକନସିଏଣ୍ଟ, ନିଶ୍ଚେତନା ଭିତରେ ପଡିଛି, ସେଥିରୁ ମୁକ୍ତି ପାଇବି କେମିତି? ଶ୍ରୀଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ତେଣୁ କଣ କହୁଛନ୍ତି, ମାଙ୍କ ଭାଷାରେ କହୁଛନ୍ତି, I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ କଣ କରିଛି ନା ଅତି ଚେତନାକୁ ତିଆରି କରେ, and lead through death to reach my immortal life. କହିଲେ ଏ ଯୋଉ ମୃତ୍ୟୁ ମରତ୍ୱ, ତା ଦେହରୁ ମୁକ୍ତି ପାଇବି କେମିତି? ନା ମୁଁ ତୋ ସାଙ୍ଗରେ ଅଛି। I lead through death to reach my immortal life. ମୁଁ ଏଇ ସୁଡ଼ଙ୍ଗ ଭିତରେ, ଅନ୍ଧାର ସୁଡ଼ଙ୍ଗ ଭିତରେ ତୋରି ସାଙ୍ଗରେ ହାତ ଧରି ଚାଲିଛି, କୋଉଠି ନେଇକରି ପହଞ୍ଚିବି ନା ମାଇ ଇମୋର୍ଟାଲ ବ୍ଲିସ୍। ତେଣୁ ମୃତ୍ୟୁକୁ ଡରିବା ଦରକାର ନାହିଁ, ମୁଁ ତତେ ଉଦ୍ଧାର କରିବା ପାଇଁ ଆସିଛି। ପ୍ରଭୁ ପୁଣି ଆଉ ଟିକେ କହିଲେ ବୁଝେଇକରି, and death my tunnel, I drive through life. Through life, ଏ ଜନ୍ମ ନୁହେଁ, ଅନନ୍ତ ଜନ୍ମ, ଅନେକ ଜନ୍ମ ଗଲାଣି, ଆଜି ଅଛି, ଆହୁରି ଅନେକ ଜନ୍ମ ଆସିବ। ତେଣୁ ଆମକୁ କଣ କରିବାକୁ ପଡିଛି? I lead through କହୁଛନ୍ତି, and death my tunnel, ମୃତ୍ୟୁ ହଉଛି ମୋର ସେଇ ଅନ୍ଧକାର ସୁଡ଼ଙ୍ଗ। I lead through life, ତୁମକୁ ନେଇକରି ଯାଉଛି, କୋଉଠି ନେଇକରି ପହଞ୍ଚିବି? To reach my unseen distances of bliss. ତେଣୁ ମୃତ୍ୟୁରୁ ପାସ୍ କରିଯିବେ, ଅମରତ୍ୱ ଆଡକୁ ଚାଲିଯିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ନିଶ୍ଚେତନରୁ ମୁକ୍ତି ପାଇଲେ ନା ହଁ, ବ୍ଲିସ୍ ପାଇବା ଆରମ୍ଭ କଲେ ନା ହଁ, ଆନନ୍ଦରେ ପାଇଲେ ନା ହଁ। At the end of the tunnel there is light. ଏ ଯୋଉ ଅନ୍ଧକାର, ଟନେଲଟା କଣ ନା ସୁଡ଼ଙ୍ଗଟା, ତା ଭିତରେ ଅନ୍ଧକାର ଅଛି, କୋଉଠି ଅଛି? And the end of the tunnel there is light. ସୁଡ଼ଙ୍ଗ ଯୋଉଠି ସରିଯିବ ସେଠି କଣ ହବ ନା ଆଲୋକ ଅଛି। At the end of the war there is peace. ଯୁଦ୍ଧ ଯୋଉଠି ଭିକ୍ଟ୍ରି, ଯୋଉଠି ଯୁଦ୍ଧ ସରିଯିବ ସେଠି କଣ ହବ ନା ବିଜୟ ନିଶ୍ଚିତ ଅଛି। ତେଣୁ ମୁଁ ଜିତିବି କି ନାହିଁ କେମିତି ଅଛି ନା ମୁଁ ତୋ ସାଙ୍ଗରେ ଅଛି, ହାରିବାର ସମ୍ଭାବନା ବି କିଛି ନାହିଁ। ତେଣୁ ମତେ କରିବାକୁ କଣ ଅଛି କୁହ, ମୁଁ ସେଇଟାକୁ ନେଇକରି ଯିବି। ନା କଣ କରିବାକୁ ଆସିବ ନା କଣ ନା ମୁଁ ଏଇ ଯୋଉ ଜିନିଷ ଭିତରେ ରହିଛି ଦବା ପାଇଁ ଆହୁରି ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ମୋର ଯୋଉ ଆଗମନର ଉଦ୍ଦେଶ୍ୟ ହଉଛି କଣ କରିବାକୁ ଅଛି, ମୁଁ ଏଇଆ ଦବା ପାଇଁ ଆସିଲି। ଶ୍ରୀ ଅରବିନ୍ଦ ମା ବୁଝଉଛନ୍ତି, ଯୋଉ ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ବୋଲିକିରି କହୁଛନ୍ତି।
କଥାବାର୍ତ୍ତା ହେଇକରି ଯିବା। ଜୀବନର ଧ୍ୟେୟ ନୁହେଁ ଆମେ ଅତିମାନସରେ କେମିତି ପହଞ୍ଚିବା, ଜୀବନର ଧ୍ୟେୟ ହଉଛି ଆନନ୍ଦରେ ଯିବା, ଆଲୋକକୁ ଆଦରି ନେବା ପାଇଁ ଯିବା, ଅନ୍ଧକାର ବାଟରେ ଆଲୋକଟିଏ ଜାଳିଦେବା ପାଇଁ ଯିବା, ଅସତ୍ୟର ଜୀବନକୁ ସତ୍ୟକୁ ଓହ୍ଲେଇ ଆଣିବାକୁ ଯିବା। ତାହା ଦ୍ୱାରା ମୋର ମଙ୍ଗଳ ହବ, ଆପଣଙ୍କର ମଙ୍ଗଳ ହବ, ଦୁନିଆର ମଙ୍ଗଳ ହବ, ଏଥିରେ କାହାର ସନ୍ଦେହ କରିବାର ନାହିଁ। ଆସନ୍ତୁ, ସେ ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକଟିଏ ଜାଳିଦେବା ବରଂ ଭଲ। One man's perfection still can save the world. Vande Mataram, ପ୍ରଣାମ, ହାପି ଦିୱାଲି, ହାପି କାଳୀ ପୂଜା, ଧନ୍ୟବାଦ।